ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶାରେ ଯୁବକମାନଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ନଭେମ୍ବର 5, 6 ଏବଂ 8 ତାରିଖରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାର ଯୁବକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ପ୍ରତାରଣା କରିଛନ୍ତି। ଓଡ଼ିଶାରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ସମୃଦ୍ଧ ହେଉଥିବା ବେଳେ ଯୁବ ଶକ୍ତିଙ୍କୁ ନିଯୁକ୍ତି ମିଳୁନାହିଁ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ 3 ଦିନ ରାଜ୍ୟରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କାର୍ଯ୍ୟାଳୟ ଏବଂ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦିଆଯିବ। ସେପଟେ ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। 18 ବର୍ଷ ଶାସନ କାଳରେ ଯୁବକମାନଙ୍କ ପାଇଁ ବିଜେଡି କିଛି ବି କରିନାହିଁ। ବିଜୁ ଯୁବ ବାହିନୀ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଓଡ଼ିଶାର ଯୁବକମାନେ କାହିଁକି ନିଯୁକ୍ତି ପାଉନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଓଡ଼ିଆଙ୍କୁ ଅବହେଳା। ତେବେ ପୁଣି ଥିଲା ଯେଭଳି ଭାବରେ କେନ୍ଦ୍ରୀୟ ଅବହେଳା ପଲିଟିକ୍ସ ଏବଂ ଗତକାଲି ଯେଭଳି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠିଥିଲା ଏବଂ ଆଜି ଉଠିଛି ନିଯୁକ୍ତି ପ୍ରସଙ୍ଗ, ଓଡ଼ିଆଙ୍କୁ ଅବହେଳା କରାଯାଉଛି ଏବଂ ଯେଭଳି ଭାବରେ ରାଷ୍ଟ୍ରାୟତ୍ତ ଯେଉଁ ଉଦ୍ୟୋଗ ଗୁଡ଼ିକ ରହିଛି, ଯେଉଁ କମ୍ପାନୀ ଗୁଡ଼ିକ ରହିଛି ଓଡ଼ିଶାରେ, ପ୍ରକୃତରେ ସେମାନେ ଓଡ଼ିଆର ଯୁବକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ତାକୁ ନେଇକି ଆଜି ଯେଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ରାମକୃଷ୍ଣ ପଣ୍ଡା ଅଛନ୍ତି ସିପିଆଇ ନେତା ଏବଂ ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ପ୍ରବକ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବିଜେଡି ମୁଖପାତ୍ର ଅଛନ୍ତି ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ପୁଣି ଦେଖିବାକୁ ମିଳିଛି ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଗତକାଲି ଆପଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ, ଆଜି ଯେଭଳି ଭାବରେ ନିଯୁକ୍ତି ପ୍ରସଙ୍ଗ ଉଠାଇଛନ୍ତି, ବିଜେପି ବନାମ ବିଜେଡି ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପ୍ରସଙ୍ଗ ଗୋଟେ, ମୁଦ୍ଦା ଗୋଟେ, ନିଯୁକ୍ତି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତାରିତ କରିଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର କ'ଣ ପ୍ରତାରିତ କରିଛନ୍ତି ଯୁବକମାନଙ୍କୁ ନିଯୁକ୍ତି ଦେବାରେ?
ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ଏବଂ 2014 ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେମାନେ ନିର୍ବାଚନୀ ଇସ୍ତେହାର କିମ୍ବା ନିର୍ବାଚନୀ ପ୍ରଚାରରେ ଯାଇଥିଲେ, ସେଟା ସେମାନେ ପ୍ରତିଶ୍ରୁତି ଦେଉଥିଲେ କି 2 କୋଟି ଚାକିରି ପ୍ରତିବର୍ଷ ଆମେ ଦେବୁ, 10 କୋଟି ଚାକିରି 5 ବର୍ଷରେ। ଏଇ ଯେଉଁ ପ୍ରତିଶ୍ରୁତିଟା ପାଣି ଫୁଟକାରେ ପରିଣତ ହେଇଛି ବୋଲି ବିଜୁ ଜନତା ଦଳର ସ୍ପଷ୍ଟ ମତ। ଯଦି ଆପଣ ଦେଖିବେ, ବିଗତ 4.5 ବର୍ଷ ହେଇଗଲାଣି। ଯଦି 4.5 ବର୍ଷ ଆମର ଅତିବାହିତ ହେଇସାରିଛି, କେନ୍ଦ୍ର ସରକାରଙ୍କର 9 କୋଟି ଚାକିରି ସେମାନେ ଓଡ଼ିଶା କାହିଁକି ଭାରତବର୍ଷର ଯୁବକମାନଙ୍କୁ ଦେବା କଥା ତାଙ୍କର ପ୍ରତିଶ୍ରୁତି ଅନୁସାରେ। ଏବଂ ଯଦି ଓଡ଼ିଶାର ଅନୁପାତ ଆପଣ ନେବେ, ପାଖାପାଖି 4% ରହୁଛି ଆମର ପପୁଲେସନ। ଯଦି ସେଇ ଅନୁପାତ ବି ନିଅନ୍ତି, ଗତ 4.5 ବର୍ଷ ମଧ୍ୟରେ ଓଡ଼ିଶାକୁ ପାଖାପାଖି 36 ଲକ୍ଷ ଚାକିରି କେନ୍ଦ୍ର ସରକାରରେ ଆସିଲା ପରେ ଭାରତୀୟ ଜନତା ପାର୍ଟି ଯୋଗାଇଥିବା କଥା ତାଙ୍କ ପ୍ରତିଶ୍ରୁତି ଅନୁସାରେ। କିନ୍ତୁ ଆଜି ଭାରତ ବର୍ଷରେ ପ୍ରତ୍ୟେକ ଜଣ ବୁଝୁଛନ୍ତି, ଜାଣୁଛନ୍ତି ଆଜିର ଅବସ୍ଥା କ'ଣ। ଯେଉଁ ପ୍ରକାର ଭାବରେ ଚାକିରି ବୃଦ୍ଧି ତ ଛାଡ଼ି ଦିଅନ୍ତୁ, ବିମୁଦ୍ରାକରଣ ହେଲା, ଡିମନିଟାଇଜେସନ ହେଲା ଏବଂ ସେଇ ସମୟରେ Centre for Monitoring Indian Economy CMIE ବୋଲି ଗୋଟିଏ ସଂସ୍ଥା ଅଛି, ତାଙ୍କ ରିପୋର୍ଟ ମଧ୍ୟ ସେ ଦେଲେ ଏବଂ ସ୍ପଷ୍ଟତା ସହିତ କହିଲେ, ଯେତେବେଳେ ବିମୁଦ୍ରାକରଣ ହେଲା, 1 କୋଟି 30 ଲକ୍ଷ ଚାକିରି ଆପଣଙ୍କର ନଷ୍ଟ ହେଇଗଲା କିମ୍ବା ତାର ଆଉ କୌଣସି ସ୍ଥିତି ରହିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେ ବି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରା, ଆଜି ବି 36 ଲକ୍ଷ ଚାକିରିର ପୁନରୁଦ୍ଧାର ହେଇପାରି ନାହିଁ।
ଠିକ ଅଛି, ଆପଣ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି ଏବଂ ଆପଣ ଯେମିତି ଅଭିଯୋଗ କରିଛନ୍ତି କି ନିଯୁକ୍ତି କ୍ଷେତ୍ରରେ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର, କେବଳ ନିଯୁକ୍ତି ଦେବା କ'ଣ କେନ୍ଦ୍ର ସରକାରଙ୍କ ଦାୟିତ୍ୱ? ରାଜ୍ୟ ସରକାରଙ୍କ କିଛି ଦାୟିତ୍ୱ ନୁହେଁ?
ଦେଖନ୍ତୁ,
ଆପଣଙ୍କ ସରକାର 18 ବର୍ଷ ଧରି ରାଜ୍ୟରେ ଶାସନ କରୁଛି, ଆପଣଙ୍କ ସରକାରଙ୍କ ମଧ୍ୟ ସେତିକି ନୈତିକ ଦାୟିତ୍ୱ ରହିଛି। ବେକାରୀ ସମସ୍ୟା ରାଜ୍ୟରେ ଗୋଟେ ବଡ଼ ସମସ୍ୟା ଏବଂ କିଭଳି ଭାବରେ ଯୁବକମାନଙ୍କୁ ନିଯୁକ୍ତି ଦେବା ସେଟା ଆପଣଙ୍କ ସରକାରଙ୍କ ପ୍ରାଥମିକ ଦାୟିତ୍ୱ।
ଆବସଲ୍ୟୁଟଲି, ଆମେ ଜମା ମନା କରୁନୁ, ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ ଉଦାହରଣ ଦେବି। ଶ୍ରୀ ସଞ୍ଜୀବ ଚୋପ୍ରା ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ଗତକାଲି ମଧ୍ୟ ସ୍ପଷ୍ଟ କଲେ 6ଟି ନୂଆ ପ୍ରକଳ୍ପ ଆପଣଙ୍କର ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଆସୁଛି, 1333ଟି ଚାକିରି ସେଥିରେ କରାଯାଉଛି। ଏହି ପ୍ରକାର ଭାବରେ ଯଦି କ୍ରମାଗତ ଭାବରେ ଆପଣ 18 ବର୍ଷ ଦେଖିବେ, ଆପଣ ବୁଝିପାରିବେ କି ପ୍ରକାର ଭାବରେ ଚାକିରି କ୍ଷେତ୍ରରେ ଶିଳ୍ପର ବିକାଶ ସହିତ ଓଡ଼ିଶା ଆଗେଇକି ବଢ଼ିଛି। ଆପଣଙ୍କର ଶିଳ୍ପର ବିକାଶ କେମିତି ହେଲା? ଯେଉଁ ରାଜ୍ୟରେ ଆପଣଙ୍କର ଷ୍ଟିଲ୍ କାରଖାନାର କୌଣସି ନାମଗନ୍ଧ ନଥିଲା, ଆଜି ଭାରତ ବର୍ଷର 20% ଷ୍ଟିଲ୍ ପ୍ରଡକ୍ସନ ଆଜି ଓଡ଼ିଶାରେ, 60% ଆଲୁମିନିୟମ ପ୍ରଡକ୍ସନ ଓଡ଼ିଶାରେ, ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ 50% ଓଡ଼ିଶାରେ। କଳିଙ୍ଗନଗରର ଆପଣ ଏକ୍ଜାମ୍ପଲ ନିଅନ୍ତୁ କି ଯେକୌଣସି ଆପଣ ଏରିଆଜ ଗୁଡ଼ିକୁ ନିଅନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଶିଳ୍ପର ବିକାଶ ହେଇଛି। ଯଦି ଶିଳ୍ପର ବିକାଶ ହେଉଛି ଏବଂ ସେଇଠି ଆମର ସ୍ଥାନୀୟ ଯୁବକମାନେ ଚାକିରି ପାଉଛନ୍ତି, ୟାର ତ ଦାୟିତ୍ୱ ରାଜ୍ୟ ସରକାରଙ୍କ, ରାଜ୍ୟ ସରକାର କରୁଛନ୍ତି। କିନ୍ତୁ ସଂଘୀୟ ବ୍ୟବସ୍ଥା କ'ଣ କେନ୍ଦ୍ର ସରକାରଙ୍କ କୌଣସି ଦାୟିତ୍ୱ ନୁହଁ?
ଯଦି ଆପଣ କହିବେ ଓଡ଼ିଶା ଗୋଟିଏ ରାଷ୍ଟ୍ର, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଯେହେତୁ ଓଡ଼ିଶା ଗୋଟିଏ ରାଜ୍ୟ, ଭାରତବର୍ଷରେ ଏବଂ ଗୋଟିଏ ରାଷ୍ଟ୍ର, ଏବଂ କେନ୍ଦ୍ର ସରକାରରେ ଆସିଥିବା ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି 4.5 ବର୍ଷ ପରେ ମନ ପକାଇବାର ଆବଶ୍ୟକ ରହିଛି ଏବଂ ସେଇ ପ୍ରତିଶ୍ରୁତିକୁ ଓଡ଼ିଶାର ଜନସାଧାରଣ 2019।
ନାଇଁ, ଯୋଉ କମ୍ପାନୀ ଗୁଡ଼ିକ ଟାଟା ଷ୍ଟିଲ୍ କଥା କୁହନ୍ତୁ କି ବେଦାନ୍ତ କଥା କୁହନ୍ତୁ କି ଜିନ୍ଦଲ କଥା କୁହନ୍ତୁ, ଯୋଉ ଯୋଉ କମ୍ପାନୀ ଗୁଡ଼ିକ ଓଡ଼ିଶାରେ ଯେଭଳି ଭାବରେ ସେମାନେ ଟଙ୍କା ଖଟାଇଛନ୍ତି ଏବଂ ପୁଞ୍ଜିନିବେଶ କରିଛନ୍ତି, କମ୍ପାନୀ ରହିଛି, ଏବଂ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଏମଓୟୁ ସ୍ୱାକ୍ଷରିତ କରିଥିଲେ ସେତେବେଳେ କୁହାଯାଇଥିଲା କି ସ୍ଥାନୀୟ ଯୋଉ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ପ୍ରକୃତରେ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ସରକାର ସେମାନଙ୍କୁ ଯେଭଳି ଭାବରେ ପାଣି ଜମି ଯୋଗାଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କୁ ନିଯୁକ୍ତି ମିଳିଛି କି? ଏ ଦିଗରେ ସରକାର ମନିଟରିଂ କରୁଛନ୍ତି କି କେତେ ପ୍ରକୃତରେ ନିଯୁକ୍ତି ଦିଆଯାଇଛି?
ଆବସଲ୍ୟୁଟଲି, ଯଦି ଆପଣ ଦେଖିବେ ଯେଉଁ ପ୍ରକାର ଭାବରେ ସେଇଠି ଆଇଟିଆଇସ୍ ଗୁଡ଼ିକ ରଖାଯାଇଛି, ଗୋଟିଏ ଉଦାହରଣ ଆପଣ ଦେଲେ ଟାଟାର, ମୁଁ ଟାଟାର ହିଁ ଏକ୍ଜାମ୍ପଲ୍ ନେଉଛି। ସେଇଠି ଯେଉଁ ଆଇଟିଆଇସ୍ ଅଛି, ମୁଁ ଅନୁରୋଧ କରିବି ଆପଣ ଗୋଟେ ଟିମ୍ ପଠାନ୍ତୁ, ଦେଖନ୍ତୁ କି ପ୍ରକାର ଭାବରେ
ତେବେ ସ୍ଥାନୀୟ ଲୋକଙ୍କ ବିରୋଧ କାହିଁକି? ସ୍ଥାନୀୟ ଲୋକମାନେ ବିରୋଧ କାହିଁକି କରୁଛନ୍ତି? ଆମକୁ ନିଯୁକ୍ତି ଦିଆଯାଉ ନାହିଁ ଅଭିଯୋଗ ଆସୁଛି କିଛି।
ସ୍ଥାନୀୟ ଲୋକ। ନାଇଁ, କଥା ହେଉଛି ଆପଣ ସାରି ଦିଅନ୍ତୁ।
ଆଜ୍ଞା, ଦେଖିବା କି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ପ୍ରକୃତରେ ଯୋଉ ସେମାନଙ୍କ ଯୋଉ ଜାଗାରେ କମ୍ପାନୀ ତିଆରି ହୋଇଛି ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, କେବଳ ନିଯୁକ୍ତି ନାଁରେ କେବଳ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୂରଣ କରାଯାଇ ନାହିଁ।
ନାଇଁ, ଦେଖନ୍ତୁ, କେଉଁ ଜାଗାରେ ଆପଣ ଯଦି କହିବେ ସ୍ପେସିଫିକଲି ଆପଣ ଲୋକେସନ କୁହନ୍ତୁ, ମୁଁ ତାର ଉପରେ ଉତ୍ତର ଦେବି। କିନ୍ତୁ ଯଦି ଆପଣ କହିବେ ଗୋଟିଏ ପ୍ରକ୍ରିୟାରେ ଆପଣ କହିବେ କୌଣସି ଗୋଟିଏ କାଁ ଭାଁ ଜାଗାରେ ହେଇଛି ଏବଂ ତାକୁ ଯଦି ଉଦାହରଣ ନେବେ, ମୁଁ ସେଟା କହିବି ନାହିଁ। ଆପଣ ଆଉ ଗୋଟେ ବିଷୟ ଯୋଉଟା ରହୁଛି, ବାରମ୍ବାର କୁହାଯାଉଛି ନା ଶିଳ୍ପାୟନର ବିକାଶ ହେଉନି, ସେଥିପାଇଁ ଚାକିରିର ବିକାଶ ହେଉନାହିଁ। ଶିଳ୍ପାୟନର ଅଧିକ ବିକାଶ ହେଉଛି। କାହିଁକି? ଯୋଉ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେଇଟାକୁ ଅବିକା ଟାଟାଜ ମାନେ ଟେକ୍ ଓଭର କଲେ। କାହିଁକି ଟେକ୍ ଓଭର କଲେ? ଯଦି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ନୁହଁ, ଓଡ଼ିଶା ଆହୁରି ପ୍ରଗତି କରିବାର ସମ୍ଭାବନା ନାହିଁ, ତାହେଲେ ଏତେ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଇନଭେଷ୍ଟମେଣ୍ଟ କାହିଁକି କରୁଛନ୍ତି? ଜିନ୍ଦାଲ ଷ୍ଟିଲ୍ ବିଷୟରେ ଆମେ କଥା କହିବା, ସେମାନେ ନିଜେ କହିଛନ୍ତି ସଜ୍ଜନ ଜିନ୍ଦାଲ 60,000 କୋଟି ଟଙ୍କାର ସେମାନେ ପ୍ଲାଣ୍ଟ ଇନଭେଷ୍ଟ କରିବେ। ଏଇଠି ଓଡ଼ିଆ ଯୁବକ ଯୁବତୀମାନେ ଆମ ଦ୍ୱାରା ତ ଆଜ୍ଞା ସାହାଯ୍ୟ ପାଉଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଓଡ଼ିଶା ପାଇଁ ଯୋଉ କେନ୍ଦ୍ରୀୟ ଆପଣଙ୍କର ରହିଛନ୍ତି, ନାଲକୋ ହେରକା ରହିଛନ୍ତି, ଏ ବର୍ଷ ସେମାନେ 1362 କୋଟି ଟଙ୍କାର ରେଭିନ୍ୟୁ କଲେ, ଡବଲ ହେଲା ନାଲକୋର। ତ ମୋର ଖାଲି ଗୋଟିଏ
ଠାକୁର ରଞ୍ଜିତ ଦାସ, ପ୍ରତିକ୍ରିୟା ରଖିବେ ଆପଣ। ଗୋଟେ ପଟେ ଦେଖିବା କି କେନ୍ଦ୍ର ସରକାର ଯେଭଳି ଭାବରେ ପୂର୍ବ ଭାରତକୁ ଫୋକସ କରୁଛନ୍ତି ଏବଂ ଖଣିଜ ସମ୍ପଦ ଭରା ଓଡ଼ିଶାକୁ ଯେଭଳି ଭାବରେ ସମୃଦ୍ଧ କରିବାକୁ ଚାହୁଁଛନ୍ତି, 2014 ନିର୍ବାଚନୀ ଇସ୍ତାହାରରେ ଓଡ଼ିଶା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରକୃତରେ ପାଳନ କରିଛି କି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ ମୋଦିଙ୍କ ଶାସନରେ ଫୋକସ୍ ହେଲା ପୂର୍ବ ଭାରତ। ପୂର୍ବ ଭାରତରେ ବିକାଶର ପ୍ରୟୋଗଶାଳା ହେଲା ଓଡ଼ିଶା, ଏଟା ସ୍ପଷ୍ଟ ଅଛି। ଏଇ ପ୍ରୟୋଗଶାଳାରେ ବିକାଶର ପ୍ରୟୋଗଶାଳାରେ ବାଧକ ସାଜୁଛି ବିଜେଡି। କାହିଁକି ନା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିଜେଡି 19 ବର୍ଷ ଧରି ଏଠି ଶାସନ କରୁଛି। ନିଜର ମ୍ୟାନିଫେଷ୍ଟୋରେ ଦେଇଥିଲା ପ୍ରତ୍ୟେକ ବର୍ଷ ଆମେ ଲକ୍ଷେ ନିଯୁକ୍ତି ଦେବୁ।
ଆଜ୍ଞା, ଆପଣ କହିଥିଲେ ବି ପ୍ରତିବର୍ଷ 2 କୋଟି ନିଯୁକ୍ତି ଦିଆଯିବ, ପ୍ରକୃତରେ ନିଯୁକ୍ତି ଦିଆଯାଇଛି?
ଏବଂ ମୁଁ ଆସୁଛି ଆଜ୍ଞା, ମୁଁ ସେଇ ଆଡ଼ିକି ଆସୁଛି। ନିଶ୍ଚିତ ଭାବେ 2 କୋଟି ନିଯୁକ୍ତି ଜବ୍ କ୍ରିଏଟର ହେବେ, ଜବ୍ ଏମ୍ପ୍ଲୟି ହେବା ଜାଗାରେ। ସେଥିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ କୋଉଠି ନିଯୁକ୍ତି ଓଡ଼ିଶାକୁ ଅନ୍ୟ ରାଜ୍ୟ ପ୍ରସ୍ପରସ୍ ହେଇକି ନିଯୁକ୍ତି ପାଉଥିଲା ବେଳେ ଓଡ଼ିଶାରେ କାହିଁକି ନିଯୁକ୍ତି ହେଇପାରୁନି? ମୁଁ ଗୋଟେ ଉଦାହରଣ ଦେବି ଟିଟିପିଏସ୍ ତାଲଚେର କଥା ଆପଣଙ୍କୁ। ରାଜ୍ୟ ସରକାର ଟିଟିପିଏସ୍ ଏକ୍ସପାନସନ୍ ଯୋଉଟା ଏବେ ଏନଟିପିସି ନେଇଗଲା, ଏକ୍ସପାନସନ୍ 7,000 କୋଟି ଟଙ୍କା ଅଛି, କିନ୍ତୁ ରାଜ୍ୟ ସରକାର ଏକ୍ସପାନସନ୍ କରୁନାହାନ୍ତି। ବହୁତ ଏନ୍ଏଚ୍ ଅଛି, ଏନ୍ଏଚ୍ ର କାମ ଆରମ୍ଭ ହେଲାଣି, କିନ୍ତୁ ରାଜ୍ୟ ସରକାର ଜମି ଯୋଗାଉନାହାନ୍ତି କି ଏମଓଏଫ କ୍ଲିୟରାନ୍ସ କରୁନାହାନ୍ତି। ବହୁତ ଟ୍ରେନ୍ ପ୍ରକଳ୍ପ ପଡ଼ିକି ଅଛି, ଆଗରୁ 1000 କୋଟି ଟଙ୍କା ଆସୁଥିଲା, ଏବେ 5000 କୋଟି ଟଙ୍କା ଟ୍ରେନକୁ ଓଡ଼ିଶାକୁ ଆସୁଛି ବର୍ଷିକ ଭିତରେ। କହିବାକୁ ଗଲେ ଯୋଉ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ପାଣିର ଗାର। ଏବଂ କୋଉଠି ନା କୋଉଠି ନିଜର କହିବାକୁ ଗଲେ ମୁଁ ହସ ଲାଗୁଥିଲା ସସ୍ମିତ ବାବୁ ଯୋଉ କଥା କହିଲେ ଯେ କେନ୍ଦ୍ର ସରକାରଙ୍କର ଯୋଉ ଏଠି ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ା ଅଛି, ସସ୍ମିତ ବାବୁ ଆପଣ ଟିକେ ବୁଝିବା ଦରକାର ଯେ ରାଷ୍ଟ୍ରାୟତ୍ତ ବିଭାଗ ସହିତ ଏମଓୟୁ ସାଇନ୍ ଏଠି କିଏ କରୁଛି?
ନାଇଁ, କମ ସେ କମ
ଭାରତୀୟ ଜନତା ପାର୍ଟି କରୁଛି ନା ରାଜ୍ୟ ସରକାର ନବୀନ ବାବୁ କରୁଛନ୍ତି? ଯେହେତୁ ନବୀନ ବାବୁ ରାଷ୍ଟ୍ରାୟତ୍ତ ସଂସ୍ଥା ସହିତ ଏମଓୟୁ ସାଇନ୍ କରୁଛନ୍ତି, ତ ଆର୍ ଯୋଉଟା ଅଛି ଆରପିଡିଏସି ଗୋଟେ ଅଛି ସଂସ୍ଥା ଅଛି, ସେ ସଂସ୍ଥା ଆରଡିସି ମାନେ ମନିଟରିଂ କରିବା କଥା, ଯୋଉଥିରେ କଲେକ୍ଟର ଆଉ ଏସପି ଏବଂ ବିଧାୟକ ସାଂସଦ ମାନେ ଅଛନ୍ତି, ମନିଟରିଂ କରିବା କଥା। ଯଦି ଆପଣଙ୍କର ସେତିକି ଅପାରଗତା ଅଛି, ସ୍ଥାଣୁତା ଅଛି, ଆପଣ ନିଶ୍ଚିତ ଭାବେ ନାଲକୋ ଏନଟିପିସି ଆପଣ ତାଲା ପକାଉନାହାନ୍ତି, ବିଦା କରୁନାହାନ୍ତି, କାହିଁକି ଆପଣ ତାଙ୍କୁ ପୋଷିକି ରଖିଛନ୍ତି, ପିସି ଖାଉଛନ୍ତି?
ଗୋଟେ ଏକ୍ଜାମ୍ପଲ ଦେବି ରଞ୍ଜିତ ବାବୁ, ଗୋଟେ ଆଇଓସିଏଲ କଥା, ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ପ୍ରକୃତରେ ଆଇଓସିଏଲ ଆଇଓସିଏଲ କଥା ଗୋଟେ ଏକ୍ଜାମ୍ପଲ ଦେବି, ଯେଭଳି କିଛି ମାସ ପୂର୍ବରୁ ବିଜୟ ମହାପାତ୍ର ଯେଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉନି, ଲୋକମାନଙ୍କର ଜମି ନିଆଗଲା, ଲୋକମାନଙ୍କର ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ, ବେକାରୀ ସମସ୍ୟା ଦୂର ହେବ। କିନ୍ତୁ ଦେଖିବା କି ଗୁଜରାଟର ଯୁବକମାନଙ୍କୁ ନିଯୁକ୍ତି ଦିଆଗଲା, ବିହାର ଯୁବକମାନଙ୍କୁ ନିଯୁକ୍ତି ଦିଆଗଲା, ଓଡ଼ିଶାର ଲୋକ ପ୍ରକୃତରେ ପାଇଲେ କ'ଣ? ତାକୁ ନେଇକି ମଧ୍ୟ କିଛି ମାସ ପୂର୍ବରୁ ଦେଖିବା ଅଭିଯୋଗ ମଧ୍ୟ ଆସିଥିଲା।
ମ୍ୟାଡାମ
ପ୍ରକୃତରେ ରାଷ୍ଟ୍ରାୟତ୍ତ ଯୋଉ ରହିଛି କମ୍ପାନୀ ରହିଛି, ପ୍ରକୃତରେ ଓଡ଼ିଆମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କୋଉଠି ନା କୋଉଠି ତାକୁ କ'ଣ ଆଡମିଟ୍ କରିବେ ନା ନାହିଁ, ପ୍ରକୃତରେ ମିଳୁନି ବୋଲି?
ଦେଖନ୍ତୁ, ଯେତେବେଳେ ବିରୋଧୀଙ୍କ ଚାପ ହେଲା 2008 ସମୟରେ ରାଜ୍ୟ ସରକାର ଗୋଟେ ଆଇନ ପ୍ରଣୟନ କଲେ, ରୁଲ କଲେ। ସେ ରୁଲଟା ହେଲା କ'ଣ ଯେ MOU sign କରିକି ଯେଉଁମାନେ ଏଇଠି ଅଛନ୍ତି, ଯେଉଁ ରାଷ୍ଟ୍ରାୟତ୍ତ ବିଭାଗ ହଉ କି ଯେକୌଣସି କମ୍ପାନୀ ହଉ, ସେମାନେ ଅନସ୍କିଲ୍ଡ 90% ରହିବେ ସ୍ଥାନୀୟର, ସେମି ସ୍କିଲ୍ଡ 60% ରହିବେ ଏବଂ 30% ସ୍କିଲ୍ଡ ବାଲା ରହିବେ ଏବଂ 10% ଯେଉଁମାନେ ମ୍ୟାନେଜରିଆଲ ସ୍କିଲ୍ରେ ରହିବେ।
ଓକେ। ହୁଁ ହୁଁ ହୁଁ
ଏଇଟା ଯେଉଁ କଥା ହେଇଥିଲା, ୟାକୁ ମନିଟରିଂ କିଏ କରିବ ଆଜ୍ଞା? ମନିଟରିଂ ରାଜ୍ୟ ସରକାର କରିବ ନା ଭାରତୀୟ ଜନତା ପାର୍ଟି କରିବ? ମନିଟରିଂ ରାଜ୍ୟ ସରକାର କରିବା ଦରକାର, ଆର୍ କଲେକ୍ଟର ମାନେ କରିବା ଦରକାର।
ହୁଁ ହୁଁ ହୁଁ
ଯେହେତୁ କଲେକ୍ଟର ଏଇଠି ତ ଦେଉଛନ୍ତି କେମିତି SP ଏଇଠି ବୈଜୟନ୍ତ ପଣ୍ଡାଙ୍କର ତାଲା ପକାଉଛନ୍ତି, ଯାଇକି ଏଠି ଯାଇକି ଜଙ୍ଗଲରେ ବୁଲୁଛନ୍ତି।
ଆଜ୍ଞା, ସିଏ ତ ଭିନ୍ନ ପ୍ରସଙ୍ଗ ନିଶ୍ଚିତ ଭାବେ।
କଥାଟା ନାଇଁ, ଭିନ୍ନ କଥା ନୁହେଁ, ଭିନ୍ନ କଥା ହେଲା ଯୋଉ କାମ କରିବା କଥା କଲେକ୍ଟର SP ମାନେ ମନିଟରିଂ କରିପାରୁନାହାନ୍ତି।
ମନିଟରିଂର ପ୍ରତିକ୍ରିୟା ବାବୁ ପରବର୍ତ୍ତୀ ସମୟରେ ଦେବେ।
ରାଜ୍ୟ ସରକାର ବାଧକ ସାଜୁଛନ୍ତି ଯୁବକମାନଙ୍କ ନିଯୁକ୍ତିରେ। ଏଠି ଅପାର ସମ୍ଭାବନା ରାଜ୍ୟ, ଅପାର ସମ୍ଭାବନା ରାଜ୍ୟ, ଖଣିଜ ପଦାର୍ଥ, ପାଣି।
କିନ୍ତୁ କମ ସେ କମ ନରେନ୍ଦ୍ର ମୋଦି ନିର୍ବାଚନୀ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନୀ ଇସ୍ତାହାରରେ ପ୍ରତିବର୍ଷ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ପ୍ରକୃତରେ ଦିଆଯାଇଛି କି?
ନିଶ୍ଚିନ୍ତ ଭାବେ 13 କୋଟି ରାଜ୍ୟ ସରକାରଙ୍କର ନିଶ୍ଚୟ, ହଁ ନିଶ୍ଚିନ୍ତ ଭାବେ ମୋ ପାଖରେ 13 କୋଟିର ଅଛି।
କେତେ ଦିଆଯାଇଛି ତଥ୍ୟ ରହିଛି ଆପଣଙ୍କ ପାଖରେ? କେତେ ଦିଆଯାଇଛି?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉ ଆମର ଆପଣଙ୍କର ଯୋଉ ଆମର Government of Ministry Labour and Employment ଅଛି, ତାର ସବୁ ବିଭିନ୍ନ ବିଭାଗ ଅଛି।
ହୁଁ
ମୁଁ କହିଦେଉଛି, ଯୋଉଟାକି ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ ପ୍ରୋଗ୍ରାମରେ ଓଡ଼ିଶାରୁ 15-16ରେ 17,629 ଜଣ, 20,000 16-17ରେ 20,392 ଜଣ।
ହୁଁ ହୁଁ
ଏହିପରି ଭାବେ କେବଳ ସେତିକିରେ ନୁହେଁ, Mahatma Gandhi National Rural Employment Generate ସ୍କିମ୍ରେ ମନରେଗାରେ ସେମିତି ଭାବେ ମଧ୍ୟ କେତେ କୋଟି ଟଙ୍କାରେ ମାନେ କରୋଡ଼ର ଲୋକମାନେ ଅଛନ୍ତି, 8 କୋଟି 94 କରୋଡ଼ର ଲୋକ ଅଛନ୍ତି। ଏଇଠି ଦେଖନ୍ତୁ, ନିଜେ ରାଜ୍ୟ ସରକାର ଦେଇଛନ୍ତି ସେସବୁ ତଥ୍ୟ ନିଜେ ଦେଇଛନ୍ତି। ଏବଂ କେବଳ ସେଥିରେ ନୁହେଁ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଯୋଉଥିରେ ସ୍କିଲ୍ଡ କରାଉଛନ୍ତି ରାଜ୍ୟ ସରକାର, ଅର୍ଥ କେନ୍ଦ୍ର ଦଉଛି, କିନ୍ତୁ ୟାଙ୍କ ପାଖରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି।
ହୁଁ ହୁଁ
ଆମେ ତାଲା ପକେଇବାକୁ କାହିଁକି ଯାଇଛୁ? ମୁଁ ଆପଣ କହିବେ ଯୋଉ ନିର୍ବାଚନ, ଏ ଯୋଉ ଇଲେକ୍ସନ, ସେଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଠି ରାଜ୍ୟ ସରକାର ଭଡ଼ା ଦେଇକି କିଛି ଜାଗାରେ ଘର ରଖିଛନ୍ତି, କିଛି ଜାଗାରେ ସରକାରୀ ଘର ଅଛନ୍ତି, କିଛି ଜାଗାରେ ଅଫିସର ମାନେ ଅଛନ୍ତି, କିଛି ଜାଗାରେ ଅଫିସର ନାହାନ୍ତି, କମ୍ପ୍ୟୁଟର କିଛି ଜାଗାରେ ଅଛି, କିଛି କମ୍ପ୍ୟୁଟର ନାହିଁ। ଯଦି ଅଛି ସେଠି କ'ଣ କରୁଛି, କେତେ ନିଯୁକ୍ତି ଦେଇଛନ୍ତି?
ହୁଁ ଆପଣଙ୍କ ଯୋଉ ତାଲା ଠୁଙ୍କା ଅଭିଯାନକୁ କାଉଣ୍ଟର ବିଜେଡିର ଆଜି ଯୋଉ ପ୍ରେସମିଟ୍ କି?
କିଛି ଆଜ୍ଞା ନାହିଁ ଆଜ୍ଞା। ଏଇ ଯୋଉ ସର୍ଭେ ହେଇଯାଇନି 2 ଦିନ ତଳେ, ଯୋଉ ସର୍ଭେ ବାହାରି ଯାଇଛି ସି ଭୋଟର୍ସରେ, ଯୋଉ 16ଟା ସାଂସଦ ଜିତିବ ବିଜେପି, 6ଟା ଜିତିବ ବିଜେଡି, ଇଏ ସେଇଥିରେ ଭୟଭୀତ ଆଜ୍ଞା।
ଓକେ,
ଇଏ ତାଲା କ'ଣ ନିଜର ବିପରୀତ କାଳେ ବିନାଶ ବୁଦ୍ଧି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଆଉ ଗୋଟେ କଥା ହେଲା, ସଞ୍ଜୟ ଦାସ ବର୍ମା ନିଜେ ପୁରା ଶହେ ଶହେ ଟଙ୍କା ଇଞ୍ଜିନିୟର୍ସ ମାନଙ୍କର, ଏମ୍ପ୍ଲୟିଜ ମାନଙ୍କର ମେଳା କରିବା, ସ୍ପେଶାଲ ମେଳା କରିବା ନାଁରେ 100 ଟଙ୍କା ଖାଇଯାଇଛନ୍ତି।
ସେଇ ପ୍ରସଙ୍ଗକୁ ମଧ୍ୟ ଆସିବି ପରବର୍ତ୍ତୀ ସମୟରେ। ନିଯୁକ୍ତି ମେଳା ପ୍ରସଙ୍ଗକୁ ମଧ୍ୟ ଆସିବି। ପ୍ରକୃତରେ ରାଜ୍ୟ ସରକାର କେତେ ନିଯୁକ୍ତି ଦେଇଛନ୍ତି ଏବଂ ଅନେକ ଯୁବକ ଯୁବତୀମାନଙ୍କ ଟଙ୍କା ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଫେରସ୍ତ ମଧ୍ୟ କରାଯାଇ ନାହିଁ। ଗଣେଶ୍ୱର ବେହେରା, ଆପଣ କିଭଳି ଦେଖୁଛନ୍ତି ପ୍ରକୃତରେ ଏଭଳି ଯେ ବର୍ତ୍ତମାନ ଯୋଉ ଗୋଟେ କାଉଣ୍ଟର, ଯୋଉ ଆଟାକ୍ କାଉଣ୍ଟର ବର୍ତ୍ତମାନ ଚାଲିଛି ବିଜେପି ଏବଂ ବିଜେଡି ମଧ୍ୟରେ, ଯେଭଳି ଭାବରେ ନିଯୁକ୍ତିକୁ ନେଇକି ଗୋଟେ ପଟେ କେନ୍ଦ୍ର ସରକାରଙ୍କୁ ସେଟା ଟାର୍ଗେଟ କରିଛନ୍ତି, ଅନ୍ୟପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି, ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି?
ନିଯୁକ୍ତି କ୍ଷେତ୍ରରେ ଯଦି ଆପଣ ବାସ୍ତବରେ ସ୍ଥିତିଟାକୁ ଅନୁଧ୍ୟାନ କରିବେ, ତେବେ ଦେଖିବେ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିରେ ସମାନ ହେଉଛନ୍ତି ଅପରାଧୀ। କାରଣ କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, ନିର୍ବାଚନ ଇସ୍ତାହାରରେ ତାକୁ ମଧ୍ୟ ସ୍ଥାନିତ କରିଥିଲେ, ଆମେ ନିଯୁକ୍ତି ଦେବୁ। ରାଜ୍ୟ ସରକାର କହିଲେ ବର୍ଷକୁ 1 ଲକ୍ଷ ଏବଂ କେନ୍ଦ୍ର ସରକାର କହିଥିଲେ ଯେ 2014 ମସିହାରେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ।
2 କୋଟି।
କିନ୍ତୁ ଉଭୟ ବ୍ୟର୍ଥ ହୋଇଛନ୍ତି, ତା କରିପାରି ନାହାନ୍ତି। ଆଉ ବଡ଼ କଥାଟି ହେଉଛି ଯେ ଯେଉଁ ପରିସଂଖ୍ୟାନ ରଣଜିତ ବାବୁ ଦେଉଥିଲେ, ସିଏ ଗତାନୁଗତିକ ପନ୍ଥା, ସେଥିରେ କିଛି ନୂଆ କଥା ନାହିଁ। ସେ କଥା କୁହାଯାଇ ନଥିଲା। କୁହାଯାଇଥିଲା ଯେପରି ଭାବରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି ଆମ ରାଜ୍ୟରେ ବିଶେଷ କରି, ତେଣୁ ତାର ସମାଧାନ କରିବା ପାଇଁ ବେକାରମାନଙ୍କୁ କିପରି ନିଯୁକ୍ତି ମିଳିପାରିବ, ସ୍ଥାୟୀ ନିଯୁକ୍ତି ମିଳିପାରିବ, ଯେଉଁଥିରେ ସେମାନେ ତାଙ୍କର ଅର୍ଥନୈତିକ ଅବସ୍ଥା ସୁଧାର ହେବ।
ହୁଁ ହୁଁ
ଗୋଟିଏ ଦୈନିକ ଖବରକାଗଜ ସମ୍ବାଦ ଗତ ବର୍ଷ ଗୋଟିଏ ଆକଳନ କରିଥିଲା, ଜନମତ ସର୍ଭେ କରିଥିଲା ଯେ କେଉଁ ସମସ୍ୟାଟା ସବୁଠାରୁ ଅଧିକ ଉତ୍କଟ ଓଡ଼ିଶାରେ। ସେଥିରେ ଦେଖାଗଲା ଯେ ବେକାରୀ ସମସ୍ୟାର ସର୍ବାଧିକ 28% ମତ ଆସିଲା ଯେ ସେଇଟା ହେଉଛି ସବୁଠୁ ଉତ୍କଟ। ଇଏ ପରିସ୍ଥିତିକୁ ଜାଣିଲା ପରେ ମଧ୍ୟ ଏ ଆବଶ୍ୟକୀୟ ପଦକ୍ଷେପ ନାହିଁ। ମୁଁ ଏ ଯେଉଁ କଥା କହିବା ପାଇଁ ଚାହେଁ, ପ୍ରଥମେ ବିଜେଡ଼ିର କଥା କହିବା ପାଇଁ ଚାହେଁ। ବିଜେଡ଼ି କେବଳ ଲକ୍ଷେ କହିଥିଲା, ତା ତ ଖାଲି ନୁହେଁ, ଏବଂ ଯେଉଁ 16 ବର୍ଷ ଶାସନ ଭିତରେ, ଏ 18 ବର୍ଷ ଶାସନ ଭିତରେ ସେ କୌଣସି ବର୍ଷ ଲକ୍ଷେ ନିଯୁକ୍ତି ଦେବାକୁ ସମୁଦାୟ ତ ପ୍ରତିବର୍ଷ ଲକ୍ଷେ କଥା ବାଦ ଦିଅନ୍ତୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷରେ 1 ଲକ୍ଷ ନିଯୁକ୍ତି ଦେବାକୁ ସକ୍ଷମ ହେଇନାହାନ୍ତି।
18।
ଆଉ ତାପରେ ଦ୍ୱିତୀୟରେ ଯେଉଁ କଥା କୁହାଯାଇଥିଲା ଯେ ନାଇଁ ଆମର କେନ୍ଦ୍ର ସରକାର ଯେଉଁ କଥା ବିଜେପି ତରଫରୁ କହୁଛନ୍ତି, ସେ ତ ତାହା ତ କଲେ ନାହିଁ। ସମୁଦାୟ ମାନେ 2 କୋଟି ହିସାବରେ 9 କୋଟି ହେବା କଥା, 10 କୋଟି ହେବା କଥା, 9 କୋଟି ଯଦି 8 କୋଟି ଧରାଯାଏ ଗତ ବର୍ଷ ସୁଦ୍ଧା, ତାହେଲେ ବର୍ତ୍ତମାନ ସମୁଦାୟ 10 ଲକ୍ଷ ନିଯୁକ୍ତି ମଧ୍ୟ ସମ୍ଭବ ହେଇପାରିଲା ନାହିଁ। ଇଏ ହେଲା ଗୋଟିଏ ପ୍ରଧାନ କଥା ବିଜେପିର। ଇଏ ବାସ୍ତବିକ ଇଏ ଏକ ଜୁମଲା ମଧ୍ୟ ଥିଲା। ତେଣୁ ଇଏ ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥାଟା ହେଉଛି ଯେ ଯେଉଁ କାର୍ଯ୍ୟ କଲେ ନିଯୁକ୍ତି ସୁଯୋଗ ବଢ଼ିବ, ସେ କାର୍ଯ୍ୟରେ ମଧ୍ୟ ବାଧକ ସୃଷ୍ଟି କରୁଛନ୍ତି। ବିଜେପି ସରକାର ଯେଉଁ କରିଡର କଥା କହିଲେ, ଇଏ ଗୋଟିଏ ବେଶ ଅଭିନନ୍ଦନୀୟ ସିଦ୍ଧାନ୍ତ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ତେଣୁ ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ଏନଡିଏ ସରକାର ମୋଦିଙ୍କ ନେତୃତ୍ୱରେ କରୁଛନ୍ତି, ଧନ୍ୟବାଦ। କିନ୍ତୁ ଏ ଯେଉଁ ବେଲ ଯଦି ଗଛରେ ପାଚିଲା କାଉର କି ଯାଏ, ଆମର କ'ଣ ଲାଭ ମିଳିଲା? ଏତେ ଏଇ ଚଳିତ ବର୍ଷ ବଜେଟରେ କେନ୍ଦ୍ର ସରକାର ଗତ ବର୍ଷ 1300 କୋଟି ଟଙ୍କାର ବ୍ୟୟବରାଦ କଲେ, ଏଥର 1800 କୋଟି ଟଙ୍କାର ବ୍ୟୟବରାଦ କଲେ। 5ଟି ନୂଆ ଇଣ୍ଡଷ୍ଟ୍ରିଆଲ କରିଡର ବା ଇକୋନୋମିକ କରିଡର କରିବେ। ସେଥିରେ ମାନେ ଗୋଟେ କରିଡର ହେଲା, ଆମେ ଆଶା କଲୁ ଯେ ସେଥିରେ ଆମର ଲାଭ ହେବ ଅମୃତସର କୋଲକାତା, କିନ୍ତୁ ଦେଖାଗଲା ଯେ 5ଟି ରାଜ୍ୟ ଉପକୃତ ହେବେ, ଓଡ଼ିଶା ନାହିଁ। 20ଟି ମାନେ ଆମର ସହର, ତା ଭିତରେ ଓଡ଼ିଶାର 5ଟି ରାଜ୍ୟ ତ ନାହିଁ, ସହର ଆସିବ କେଉଁଠି, ହେଲା ନାହିଁ। ତେଣୁ ନିଶ୍ଚିତ ଭାବରେ ୟାକୁ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଅବହେଳା ବୋଲି ନିର୍ଦ୍ୱନ୍ଦ୍ୱରେ
ତା ସହିତ ଯୋଉ ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ରହିଛି ଆଜ୍ଞା,
କୁହାଯାଇପାରେ। ତାପରେ ଏ ଯେଉଁ ନାଇଁ କମ୍ପାନୀମାନଙ୍କ କଥା ଯେଉଁଟା ରଞ୍ଜିତ ବାବୁ କହୁଥିଲେ, ସେ କଥା ଯେଉଁ MOU ହେଇଛି ସେଟା ସରକାରୀ ଉଦ୍ୟୋଗ ସହିତ ନୁହେଁ, ବେସରକାରୀ ଉଦ୍ୟୋଗ ଯେଉଁମାନେ ଓଡ଼ିଶାରେ ଆସିକି ପ୍ରତିଷ୍ଠା କରିବେ ଶିଳ୍ପ, ସେମାନଙ୍କ ସହିତ ଇଏ ଗୋଟେ ସଂଶୋଧିତ ଚୁକ୍ତି ସ୍ୱାକ୍ଷରିତ ହେଇଛି ଯେ ତମେ 90% ଅଣକୁଶଳୀ କ୍ଷେତ୍ରରେ ତମେ ନିଯୁକ୍ତି ଦେବ, କିନ୍ତୁ ସରକାରୀ ଉଦ୍ୟୋଗ ସହିତ ନୁହେଁ।
କିନ୍ତୁ ଓଡ଼ିଆମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ।
କିନ୍ତୁ ତଥାପି ଆମର ଯେଉଁ ଘୋଷଣା ହେଉଛି, ପ୍ରଧାନମନ୍ତ୍ରୀ ସ୍ୱୟଂ ଆସିଥିଲେ ଉଦ୍ଘାଟନୀ ଉତ୍ସବରେ, ଯେଉଁ ମାନେ ଦମ୍ଭୋକ୍ତି କଲେ ଏବଂ ଆମର ସ୍ଥାନୀୟ କେନ୍ଦ୍ରମନ୍ତ୍ରୀ ଯାହା କହିଲେ ଯେ ଆମେ ଏ ଅଞ୍ଚଳକୁ ପ୍ରାଧାନ୍ୟ ନିଯୁକ୍ତି କ୍ଷେତ୍ରରେ ଦେବୁ, ତାହା ହେଲା କି?
କିନ୍ତୁ ପ୍ରକୃତରେ ହେଇଛି କି?
ହେଲା ନାହିଁ। ତେଣୁକରି ଯେଉଁ ପ୍ରତିଶ୍ରୁତି ଯଦି ଏହିପରି ଭାବରେ ପ୍ରତାରଣାରେ ପରିଣତ ହୁଏ, ତାହେଲେ ୟାଠାରୁ ବଡ଼ ଆଘାତ ଓଡ଼ିଶାବାସୀଙ୍କ ପାଇଁ କ'ଣ ହେଇପାରିବ?
ଆଜ୍ଞା ଆଜ୍ଞା,
ତେଣୁ ବିଜେପି ଅଭିଯୋଗ ଉପରେ ସତ୍ୟତା ଅଛି, କିନ୍ତୁ ଗୋଦରିଲୋ ଗୋଡ଼ ତଳକୁ ନା। ଏ ଅଭିଯୋଗ କଲା ପୂର୍ବରୁ ନିଜର ଆତ୍ମସମୀକ୍ଷା କରିବା ଦରକାର ଯେ ଆମେ କେତେ ଦୂର ଆମ ପ୍ରତିଶ୍ରୁତି ପାଳନ କରିବାରେ ସକ୍ଷମ।
ଉଭୟ ସରକାରଙ୍କ ନୈତିକ ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କ ଯେତିକି ନୈତିକ ଦାୟିତ୍ୱ ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ସେତିକି ନୈତିକ ଦାୟିତ୍ୱ ରହିଛି।
ସେଇଟା ହଉନାହିଁ, ତାହା ହିଁ ପୀଡ଼ାଦାୟକ।
ରାମକୃଷ୍ଣ ବାବୁ, ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଯଦି ବେକାରୀ ଚିତ୍ର ଦେଖିବା, ରାଜ୍ୟର ଗୋଟେ ବଡ଼ ସମସ୍ୟା, ଆକୁ ଆପଣ କିଭଳି ବର୍ଣ୍ଣନା କରିବେ ଏବଂ ତାକୁ ନେଇକି ଯେଭଳି ଭାବରେ ବିଜେପି ଏବଂ ବିଜେଡି ମୁହାଁମୁହିଁ ହେଉଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ କାହିଁ ଭାବୁଛନ୍ତି ସେ ମୁହାଁମୁହିଁ ହେଉଛନ୍ତି, ମୁଁ ବୁଝିପାରୁନି। ମୋତେ ତ ଲାଗୁଛି ଭିତରେ ଭିତରେ ଗୋଟେ ସଲାସୁତୁରା ଅଛି। ଆପଣ ଦେଖନ୍ତୁ, ଉଭୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ ସେତିକି ବେଳେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଛି ଯେତେବେଳେ ନିର୍ବାଚନ ପାଖେଇକି ଆସୁଛି। ଇଏ କହୁଛନ୍ତି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘେରାଉ କରିବୁ, ସିଏ କହୁଛନ୍ତି ଯେ ଆମେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଫିସକୁ ଘେରାଉ କରିବୁ। ଅବସ୍ଥାଟା କ'ଣ ଏ ଦେଶରେ? ଅବସ୍ଥାଟା ଦେଖିବେ, ଗତ 4 ବର୍ଷ ଭିତରେ ମୋଦିଙ୍କ ସରକାର ଆସିଲା ପରେ ଏ ଦେଶର ଇକୋନୋମି ଧୀରେ ଧୀରେ ପଛକୁ ଯାଉଛି। ଇନଫ୍ଲେସନ୍ ଉପରେ ମୋଦିଙ୍କର ନିୟନ୍ତ୍ରଣ ନାହିଁ, ଆପଣଙ୍କର ଦରଦାମ ଉପରେ ମୋଦିଙ୍କର ନିୟନ୍ତ୍ରଣ ନାହିଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରେଟ୍ କମି କମିକି ଯାଉଛି। GST ଏବଂ ଡିମନିଟାଇଜେସନ୍ ପରେ ଆପଣ ଯଦି ତାର ହିସାବ ଦେଖିବେ, କେବଳ ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ତା ଭିତରୁ 2.34 ଲାଖ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ଯେଉଁଟା ସରକାରୀ ଭାବରେ କୁହାହେଇଛି। ଏବଂ ସେଥିରେ କାମ କରୁଥିବା 70 ଲକ୍ଷ ଯେଉଁ ଶ୍ରମିକ କର୍ମଚାରୀ, ସେମାନେ ତାଙ୍କର କାମ ହରାଇଛନ୍ତି। ଇନଫର୍ମାଲ ସେକ୍ଟରରେ ପାଖାପାଖି 7 କୋଟି ଲୋକ ସେମାନଙ୍କର କାମ ହରାଇଛନ୍ତି। ଏକଥା ସରକାରୀ ଭାବରେ ଘୋଷଣା କରାହେଇଛି। ଆପଣ ଯଦି ଦେଖିବେ ଯେ ଆପଣଙ୍କର ଫର୍ମାଲ ସେକ୍ଟରକୁ ଯଦି ଆପଣ ଆସିବେ, ଯଦି ଅର୍ଗାନାଇଜ ସେକ୍ଟରକୁ ଦେଖିବେ, ସେଇଠି ପାଖାପାଖି 17 ଲକ୍ଷ ଲୋକ ତାଙ୍କର କାମ ହରାଇଛନ୍ତି। ଇଏ କେବଳ ଡିମନିଟାଇଜେସନ୍ ଏବଂ ଜିଏସ୍ଟିର ଯେଉଁ ଇମ୍ପ୍ଲିକେସନ୍, ସେଇଟାରେ ଏକଥା ପ୍ରତିଫଳିତ ହେଇକି ରହିଛି। ଆମେ ଜାଣୁଥିଲୁ କେମିତି ଏମ୍ପ୍ଲୟମେଣ୍ଟ ମିଳିବ, କେତେ ଏମ୍ପ୍ଲୟମେଣ୍ଟ ମିଳିଲା, ତା ପାଇଁ ସରକାର ଗୋଟେ ସର୍ଭେ କରୁଥିଲେ। ସରକାରଙ୍କର ଯେଉଁ ଲେବର ମିନିଷ୍ଟ୍ରି ଅଛି, ଲେବର ମିନିଷ୍ଟ୍ରି ସର୍ଭେ କରିକି ଗୋଟେ ପରିସଂଖ୍ୟାନ ଆଣୁଥିଲା। ମୋଦି ସାହେବଙ୍କ ସରକାର ଆସିଲା ପରେ ଏଇ ବର୍ଷ ଯେତେବେଳେ ସେ ଜାଣିଲେ, ପ୍ରତିବର୍ଷ ତା ରିପୋର୍ଟ ଆସିଲା, କେଉଁ ବର୍ଷ ଲକ୍ଷେ ଲୋକଙ୍କୁ ମିଳିଛି, କେଉଁ ବର୍ଷ 1,30,000 ଲୋକଙ୍କୁ ମିଳିଛି, କେଉଁ ବର୍ଷ 1,40,000 ଲୋକଙ୍କୁ ମିଳିଛି, ଏବଂ ସେ ସ୍ଲୋଗାନ ଦେଇକି ଆସିଥିଲେ ଯେ ଆମେ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବୁ। ଏଇ ବର୍ଷ ସେ ତାକୁ ବନ୍ଦ କରିଦେଲେ ଯେ ଆଉ କୌଣସି ରିପୋର୍ଟ ଫର୍ମାଲି ଲେବର ମିନିଷ୍ଟ୍ରି ତରଫରୁ ସାଧାରଣ ଲୋକଙ୍କ ପାଖକୁ ଆସିବ ନାହିଁ ବା ସରକାର କେତେ ଏମ୍ପ୍ଲୟମେଣ୍ଟ ଦେଲେ ତାକୁ ଆଉ ସେମାନେ ଘୋଷଣା କରିବେ ନାହିଁ। ତା ଅର୍ଥ ସେମାନେ ତାକୁ ଲୁକାୟିତ ଭାବରେ ଲୁଚେଇକି ରଖିବେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ବୁଝାମଣା ଅଛି। କେବଳ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନୁହଁ, ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ସେଇ ବୁଝାମଣାରେ, ଅନେକ ରାଜ୍ୟ ସେଥିରେ ଅଛନ୍ତି। ସେମାନଙ୍କର ବୁଝାମଣାରେ କ'ଣ ହେଇଛି ନା, ସ୍ଥାୟୀ ଭାବରେ ଯେଉଁମାନେ କାମ କରି ଆସୁଥିଲେ, ଆପଣ ଦେଖିବେ ଆଜିର ଦିନରେ ଯଦି ଆମେ ଓଡ଼ିଶାର କଥାକୁ ଆଲୋଚନା କରୁଛେ, ଓଡ଼ିଶାର ସରକାରୀ କର୍ମଚାରୀ ଭାବରେ ଯେଉଁମାନେ ଥିଲେ, ସେ ସ୍କୁଲରେ ହୁଅନ୍ତୁ, କଲେଜରେ ହୁଅନ୍ତୁ, ଅଫିସରେ ହୁଅନ୍ତୁ, ଯେଉଁଠି ହୁଅନ୍ତୁ, ସେଇଠି ପାଖାପାଖି 3 ଲକ୍ଷ ପଦବୀ ଆଜିର ଦିନରେ ଖାଲି ଅଛି। ସେ ତ ସସ୍ମିତା ବାବୁ କହୁଥିଲେ ଆମେ ନୂଆ ନିଯୁକ୍ତି ସୃଷ୍ଟି କରୁଛୁ।
ହୁଁ ହୁଁ ହୁଁ
ତେଣୁ ସିଏ ଯଦି ନୂଆ ନିଯୁକ୍ତି ସୃଷ୍ଟି କରିବା ତ ଦୂରର କଥା, ଯଦି ସେ ଯେଉଁ 3 ଲକ୍ଷ ପଦବୀ ଖାଲି ଅଛି ତାକୁ ଯଦି ପୂରଣ କରନ୍ତେ, ତାହେଲେ ମଧ୍ୟ ଆପଣଙ୍କର 3 ଲକ୍ଷ ବେକାର ଯୁବକ ଓଡ଼ିଶାରୁ ଚାକିରି ପାଆନ୍ତେ। ସେ ପୂରଣ କରୁନାହାନ୍ତି। କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ଚୁକ୍ତି ଅଛି। ସେ ଚୁକ୍ତି ଅନୁଯାୟୀ ଏମାନେ ପ୍ରତିବର୍ଷ 3% ଯେତିକି ଆମର ଏକ୍ଜିଷ୍ଟିଂ ପୋଷ୍ଟ ଅଛି ତାକୁ ସଫା କରିବା, ଖାଲି କରିବା, ବନ୍ଦ କରିବା ଆରମ୍ଭ କରୁଛନ୍ତି। ଯାହାଫଳରେ ଯେତେବେଳେ କଲେଜର ଅଧିକ ଆବଶ୍ୟକତା ଅଛି, ସ୍କୁଲର ଅଧିକ ଆବଶ୍ୟକତା ଅଛି, ଲେବର ଡିପାର୍ଟମେଣ୍ଟରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ବା ଅନ୍ୟ ସରକାରୀ ଦପ୍ତରରେ ଅଧିକ କର୍ମଚାରୀଙ୍କର ଆବଶ୍ୟକତା ଅଛି, ସରକାର ନୀତିଗତ
ନିଶ୍ଚିତ ଭାବରେ ଯୋଉ 3 ଲକ୍ଷ ବିଭିନ୍ନ ପଦବୀ ବିଭାଗର ପଦବୀ ଖାଲି ପଡ଼ିଛି।
ଭାବରେ 3%କୁ ସେମାନେ ରିଡ୍ୟୁସ୍ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ସେ ତ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ନିଯୁକ୍ତି ତିଆରି କରାହେଇଛି, ନିଯୁକ୍ତି କେଉଁଠି ତିଆରି ହେଇଛି? ବେକାର ଯୁବକଙ୍କୁ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ କହିକି ଆସିଥିଲେ। 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବା ପାଇଁ ଯେଉଁମାନେ କହିକି ଆସିଥିଲେ, ସରକାରୀ ରିପୋର୍ଟ ଯଦି ଆପଣ ଦେଖିବେ, ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଆପଣ ଯାଇକି ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରେଟ୍ ଦିନକୁ ଦିନ କମି କମିକି ଆସୁଛି।
ଆଜ୍ଞା, ବର୍ତ୍ତମାନ ଦେଶର ଗୋଟେ ବଡ ସମସ୍ୟା ହେଉଛି ବେକାରୀ ସମସ୍ୟା।
କେବଳ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରେଟ୍ କମିନି, ମୁଁ ଯେଉଁ କଥା କହିଲି ପାଖାପାଖି 7.5 କୋଟି ଜବ୍, 7.5 କୋଟି ଜବ୍ ବର୍ଷକ ଭିତରେ
ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଛୋଟ ବ୍ରେକ୍, ତାପରେ ଆଲୋଚନାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ଆଲୋଚନା କରୁଛେ ଓଡ଼ିଆଙ୍କୁ ଅବହେଳା ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବା କି ଓଡ଼ିଆମାନଙ୍କୁ ଅବହେଳା କରାଯାଉଛି ଏବଂ ଯେଭଳି ଭାବରେ ଓଡ଼ିଶାରେ ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକ ରହିଛି ନିଯୁକ୍ତିକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବାହାର ରାଜ୍ୟର ଲୋକମାନଙ୍କୁ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏବଂ ତା ସହିତ ମୋଦି ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଇସ୍ତାହାରେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ, ତାହା ମଧ୍ୟ ପାଣିର ଗାର ହେଉଛି। ସସ୍ମିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖିବେ କି ରାଜ୍ୟ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ପ୍ରକୃତରେ ନିଯୁକ୍ତି ଯେଭଳି ବେକାରୀ ସମସ୍ୟା ଦୂର କରିବା ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଉଛି କି? ଏବଂ ବ୍ରେକ୍ ପୂର୍ବରୁ ଯେଭଳି ଭାବରେ ରାମକୃଷ୍ଣ ବାବୁ କହୁଥିଲେ, ରାଜ୍ୟରେ ଯେଉଁ 3 ଲକ୍ଷ ପଦବୀ ଖାଲି ପଡ଼ିଛି ତାକୁ ନିଶ୍ଚିତ ଭାବରେ ଯଦି ପୂରଣ କରାଯିବ, ହୁଏତ 3 ଲକ୍ଷ ଯୁବକମାନେ ନିଯୁକ୍ତି ସୁଯୋଗ ପାଇପାରିବେ।
ଆଜ୍ଞା, ଆପଣଙ୍କର ସେ ଦୁଇଟା ପ୍ରଶ୍ନର ଉତ୍ତର ଦେବା ଆଗରୁ ଆପଣ ଗୋଟିଏ ପ୍ରଶ୍ନ ରଞ୍ଜିତ ଭାଇଙ୍କୁ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଆପଣ ପାଇନଥିବେ କି ଓଡ଼ିଶାର ଜନସାଧାରଣ ପାଇନଥିବେ। ସେଟା ଥିଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାରାଦୀପକୁ ନେଇକରି ଆପଣ ଯେଉଁ ପ୍ରଶ୍ନ ଥିଲା କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ବିଜୟ ମହାପାତ୍ର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଚିଠି ଲେଖିଥିଲେ, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତୈଳ ବିଭାଗର ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତାଙ୍କର ଅଧୀନରେ ଅଛି, ଏବଂ ସେଇଠି ପ୍ରଶ୍ନ କରିଥିଲେ କି ତାଙ୍କ ଅନୁସାରେ ଯେଉଁଟା ସେ ତଥ୍ୟ ଦେଇଥିଲେ କି ଯାହା ତା RTIରୁ ସେ ପାଇଥିଲେ କି ସେ ଅନୁସାରେ ଓଡ଼ିଆ ଯୁବକମାନଙ୍କୁ ସେଇଠି କୌଣସି ପ୍ରକାରର ସୁବିଧା ସୁଯୋଗ କିମ୍ବା ଚାକିରି ମିଳୁନାହିଁ।
ହୁଁ ହୁଁ
ସୋ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ ତା ଉପରେ ଉକ୍ତି ରଖିନାହାନ୍ତି। ଯଦି ରଖିଛନ୍ତି ରଞ୍ଜିତ ଭାଇ କହିପାରିବେ କ'ଣ ଉକ୍ତି ରଖାଯାଇଥିଲା। ମୋର ଜାଣିବାର ଅବି ପର୍ଯ୍ୟନ୍ତ ତା ଉପରେ ଉକ୍ତି ଆସିନାହିଁ। ଉକ୍ତି ଏଥିପାଇଁ ଆସିନାହିଁ, ଯେଉଁ କୁହାଯାଉଛି କଲେକ୍ଟରମାନଙ୍କର ତଦାରଖ ରହିବା କଥା, ତାହେଲେ ପାରାଦୀପର ଇଣ୍ଡିଆନ୍ ଅଏଲ୍ କର୍ପୋରେସନଟା ତ ଧର୍ମେନ୍ଦ୍ର ବାବୁଙ୍କର ତଦାରଖରେ ଅଛି ନା ଓଡ଼ିଶାର କଲେକ୍ଟରଙ୍କର ତଦାରଖରେ ଅଛି?
ସେ ଯେଉଁ କହୁଥିଲେ କଲେକ୍ଟର ମାନେ ସ୍ଥାଣୁ ଅପାରଗ, ସୋ ଆଇଦର କଲେକ୍ଟର ମାନେ ସ୍ଥାଣୁ ଅପାରଗ କିମ୍ବା ତାଙ୍କର ଯିଏ ମନ୍ତ୍ରୀ ଯାହାଙ୍କ ତଦାରଖରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାରାଦୀପରେ ଚାଲୁଛି, ସେଟା ତାଙ୍କୁ ପରୋକ୍ଷରେ ଭାରତୀୟ ଜନତା ପାର୍ଟି ସ୍ଥାଣୁ ଅପାରଗ କହୁଛି। ଏଇଟା ଟିକେ ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟ ପ୍ରସଙ୍ଗଟି ଯେଉଁଟା ଆପଣ କହିଲେ ଯେ କେନ୍ଦ୍ରୀୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଏ କେନ୍ଦ୍ରୀୟ ସଂସ୍ଥାରେ ଯେଉଁ ଏମ୍ପ୍ଲୟମେଣ୍ଟ ରହିଛି ଜେନେରେସନ୍, ଏଇଟା ଆଜି ପର୍ଯ୍ୟନ୍ତ ଆମର ଯେଉଁ ମୂଳ ପ୍ରଶ୍ନ ରହିଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କାହିଁକି ହେଇପାରୁନି? ମୁଁ ଗୋଟେ ଦୁଇଟି ବିଷୟ ଖାଲି କହିବି, ତାପରେ ଆପଣଙ୍କୁ ଯିବି। ନାଲକୋର ଆପଣଙ୍କର ରାଜସ୍ୱ ଡବଲ ହେଇଗଲା ଏଇ ବର୍ଷ, ଡବଲ ହେଲା ଗୋଟେ ବର୍ଷରେ 1342 କୋଟି ଟଙ୍କାକୁ ଡବଲ ହେଲା। ଆପଣ କୁହନ୍ତୁ, ଗୋଟେ ବର୍ଷ ମଧ୍ୟରେ ନାଲକୋ ଯଦି ଓଡ଼ିଶାରୁ ତାର ଖଣିଜ ତୈଳ ଉତ୍ତୋଳନ କରିକିରି ଡବଲ କରିପାରୁଛି ରେଭିନ୍ୟୁ, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେସନରେ ଓଡ଼ିଶାର ଯୁବକମାନେ ସେଇଠି କୁଆଡ଼େ ଗଲେ? ଆପଣ କୁହାଯାଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଗତ ବର୍ଷ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତାଙ୍କର ଅଲ୍ ଇଣ୍ଡିଆରେ 8245 କୋଟି ଟଙ୍କା ଲାଭ କଲା, HPCL 2660 କୋଟି ଟଙ୍କା ଲାଭ କଲା, BPCL 3102 କୋଟି ଟଙ୍କା ଲାଭ କଲା। ଲାଭ ସମସ୍ତେ କରୁଛନ୍ତି, ରେଲୱେ ବିଭାଗ ଏଇଠୁ 16,000 କୋଟି ଟଙ୍କା ଲାଭ କରୁଛି, କିନ୍ତୁ ଓଡ଼ିଆର ପୁଅ ଝିଅଙ୍କ ପାଇଁ କାହିଁ ଚିନ୍ତା କରୁନାହାନ୍ତି? ଅବି ଆପଣ ପ୍ରଶ୍ନ କଲେ କି ରାଜ୍ୟ ସରକାର ଏଥିପାଇଁ କେମିତି ଚେଷ୍ଟିତ ଅଛନ୍ତି। ମୁଁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି। ଏଇ କିଛି ଦିନ ତଳେ, 2 ବର୍ଷ ହେଲାଣି, କିଛି ଦିନ ତଳେ ତ ନୁହଁ, ମୂଳ ପ୍ରଶ୍ନର ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେସନ ବିଷୟରେ ଆପଣ କହିଥିଲେ, ଯେତେବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ ବିଷୟରେ ଆସୁଛି, ପ୍ରଥମ ଜିନିଷ ହେଉଛି ଜଣକୁ ଏମ୍ପ୍ଲୟେବଲ କରିବା ପାଇଁ ହେଲେ ତାଙ୍କୁ ସ୍କିଲ୍ଡ କରିବାକୁ ପଡ଼ିବ, ଦକ୍ଷତା ବିକାଶ କରିବାକୁ ହବ।
ନାଇଁ, ଆପଣ ମୋ ମୂଳ ପ୍ରଶ୍ନର ଉତ୍ତର ରଖନ୍ତୁ। 3 ଲକ୍ଷ ଯୋଉ ଭ୍ୟାକେନ୍ସି ପଡ଼ିଛି। ହଁ,
ଦକ୍ଷତା ବିକାଶ କ୍ଷେତ୍ରରେ ମୁଁ କହୁନି ଆଜ୍ଞା, କେନ୍ଦ୍ର ସରକାର କହିଛନ୍ତି 2017-18 ଏବଂ 18-19ର ଏଇ ଯେଉଁ ଆର୍ଥିକ ବର୍ଷ ଚାଲିଛି, ସେ ଗତ ବର୍ଷ ଏବଂ ଏ ବର୍ଷ ମିଶେଇକି କହିଲେ କି ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ ଭାରତ ବର୍ଷରେ ଯିଏ 9 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ କରେଇଛି।
ସସ୍ମିତ ବାବୁ, ଆପଣ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ରଖନ୍ତୁ, ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ରଖନ୍ତୁ।
ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ, ଏମ୍ପ୍ଲୟମେଣ୍ଟ ଆଜ୍ଞା ମୁଁ ତ କହୁଛି ନା, ଏଇଟା ତ ରାଜ୍ୟ ସରକାରଙ୍କ ପଦକ୍ଷେପ।
ପ୍ରକୃତରେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି?
9 ଲକ୍ଷ ଯୁବକ ଯୁବତୀ ଯୋଉ ପ୍ରଶିକ୍ଷିତ ହେଲେ ଓଡ଼ିଶା ସ୍କିଲ୍, ମୁଁ ଟିକେ ସାରି ଦଉଛି ମ୍ୟାଡାମ, ମୁଁ ଟିକେ ସାରିଦେବି ଗୋଟେ ମିନିଟ୍।
ଯଦି ବେକାରୀ ସମସ୍ୟା ଦୂର ହଉଛି ତାହେଲେ ଗୋଟେ ଆଜ୍ଞା
ସେଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆପଣ କହିଲେ ଯୋଉଟା କୁହାଯାଉଛି 1 ଲକ୍ଷର ଆମେ ପ୍ରତିଶ୍ରୁତି ଦେଇଥିଲୁ, 96,000। ମୁଁ ଆଉଥରେ ଆପଣଙ୍କୁ ରିପୋର୍ଟ କହିଦେଉଛି, ନହେଲେ ଆପଣ କହିବେ ମୁଁ ବୋଧେ ମୋର ମନରୁ କହୁଛି। ଏଇଟା ହେଲା skill development Odisha bags PM's award for second time. ମାନେ ଗତ ବର୍ଷ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆୱାର୍ଡ ଆମକୁ ମିଳିଥିଲା, ଏ ବର୍ଷ ମଧ୍ୟ ମିଳିଛି। ଏବଂ ସେଥିରେ ସ୍ପଷ୍ଟତା କୁହାଯାଇଛି ହେଡଲାଇନ୍ସରେ, ଏଇଟା ଇଣ୍ଡିଆନ ଏକ୍ସପ୍ରେସର, 96,000 ଯୁବକଙ୍କୁ କେବଳ ପ୍ରଶିକ୍ଷଣ ମିଳିନି, ତାଙ୍କୁ ଚାକିରି ମଧ୍ୟ ଦିଆଯାଇଛି।
ଆଜ୍ଞା
ଏଇ ପ୍ରକାର ଭାବରେ ଆପଣ ଭାବନ୍ତୁ, ଲକ୍ଷର ଆମେ ଟାର୍ଗେଟ କରୁଛୁ, ଗୋଟିଏ ଜିନିଷରେ ଆମେ 96,000 ଯୁବକ ଯୁବତୀଙ୍କୁ ଆମେ ଚାକିରି ଦଉଛୁ। ତ ଏଇଟା ହଉଛି ବାସ୍ତବିକତା।
ଆଜ୍ଞା
ଏବଂ ଏଇ ତଥ୍ୟ ଯଦି ଆମେ ବିଧାନସଭାରେ ଦେବା, ସେମାନେ କହିବେ
ଯଦି ଆପଣ କହୁଛନ୍ତି ବେକାରୀ ସମସ୍ୟା ରାଜ୍ୟରେ ଦୂର ହଉଛି, ତେବେ ଗୋଟେ ପିଅନ ପୋଷ୍ଟ ପାଇଁ କାହିଁ 50ରୁ 60 ହଜାର ଯୁବକମାନେ ଆପ୍ଲାଏ କରୁଛନ୍ତି?
ନାଇଁ। ନିଶ୍ଚୟ ଖାଲି ମୁଁ ସେଇଟା ଖାଲି କହୁଛି ଗୋଟାଏ ଜିନିଷ, ଯଦି ଏଇ ତଥ୍ୟଟିକୁ ଆମେ ବିଧାନସଭାରେ ଦେବା, ବିରୋଧୀ ଦଳ କହିବେ ତଥ୍ୟ ଠିକ ନୁହଁ। କିନ୍ତୁ ଏଇ ତଥ୍ୟକୁ ନେଇକରି ନିଜେ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଆୱାର୍ଡ କରୁଛନ୍ତି, ୟା ଉପରେ ତ ଆଟଲିଷ୍ଟ ବିରୋଧୀ ଦଳଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେବା କଥା ନୁହଁ। ଦ୍ୱିତୀୟ ପ୍ରଶ୍ନ ଆପଣ କହିଲେ ଆଜ୍ଞା ଗୋଟିଏ ପିଅନ ପଦବୀ ପାଇଁ ଏତେ ଲୋକ କାହିଁକି ଆପ୍ଲାଏ କରୁଛନ୍ତି? ନିଶ୍ଚୟ ସେଟା ତ ଭାରତ ବର୍ଷର ଆଜି ପରିସ୍ଥିତି, ଓଡ଼ିଶାରେ ଗୋଟେ ପରିସ୍ଥିତି ଅଛି। ଉତ୍ତରପ୍ରଦେଶର ଛୋଟ ଉଦାହରଣ ଦେବି। ଗୋଟିଏ ଆପଣଙ୍କର 4ଟି ପିଅନ ପୋଷ୍ଟ ବାହାରିଥିଲା ଉତ୍ତରପ୍ରଦେଶର ଗୋଟେ ମିନିଷ୍ଟ୍ରିଆଲ ବ୍ରାଞ୍ଚରେ, ସେକ୍ରେଟେରିଏଟ୍ର, ସେଇଠି ଆଜ୍ଞା ପାଖାପାଖି 240 ଜଣ PhD ଲୋକ ଆଜ୍ଞା ଆପ୍ଲାଏ କରିଥିଲେ। ତାହେଲେ ଆପଣ କୁହନ୍ତୁ, ଏଇ ଯୋଉ 4.5 ବର୍ଷ ଭିତରେ ଯୋଉ ପ୍ରକାର ଅବକ୍ଷୟ ଘଟିଛି ଓଡ଼ିଶା ଭାରତ ବର୍ଷର, ଯୋଉ 2 କୋଟି ଚାକିରି ତ ଛାଡ଼ି ଦିଅନ୍ତୁ, ଏଠି ରଞ୍ଜିତ ଭାଇ କହୁଥିଲେ ମନରେଗାରେ ଆଜ୍ଞା ଏତିକି ଆମେ କାର୍ଯ୍ୟକ୍ରମ କରିଲୁ, ମାନେ ମନରେଗା କାର୍ଯ୍ୟକ୍ରମଟା ଆଜି 2 କୋଟି ଚାକିରି ସାଙ୍ଗେ ସମାନ ହେଇଗଲା।
ଆମେ ଓଡ଼ିଶା ସରକାରଙ୍କ କଥା ଆଲୋଚନା କରିବା।
ମାନେ
ଓଡ଼ିଶାର ପିଲା ଯଦି ଟ୍ରେଣ୍ଡ ହେଉଛି, ଓଡ଼ିଶାର ପିଲା ଯଦି ଗୋଟେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରୁଛି, ସେମାନେ ଦିଲ୍ଲୀ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ସେମିତି ସୁଯୋଗ ରହିଛି କି ସେମାନଙ୍କୁ ନିଯୁକ୍ତି ଦେବାରେ? ସେତିକି ରହିଛି କାପାସିଟି?
ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି। ଏଇ 2000 ଆଜ୍ଞା ତଥ୍ୟରେ ଆନ୍ସରଟା ଦେବି, ସୋ ତଥ୍ୟ ଭିତ୍ତିକ ଭାବରେ ମୁଁ ଆନ୍ସର ଦଉଛି।
ତଥ୍ୟ ନୁହେଁ, ମୋ ଆନ୍ସର ରଖନ୍ତୁ ଆଜ୍ଞା।
ନିଜେ କେନ୍ଦ୍ର ସରକାର ସ୍ୱୀକାର କଲେ କି ଓଡ଼ିଶା ହେଉଛି champion state for export. Champion ଶବ୍ଦଟା ବ୍ୟବହାର କରିଥିଲେ, ଆପଣଙ୍କ ମନେ ଥିବ। ଓଡ଼ିଶା ଚାମ୍ପିୟନ ଷ୍ଟେଟ୍ ଏକ୍ସପୋର୍ଟସ ପାଇଁ କାହିଁକି? ଗୋଟେ ଛୋଟ ଉଦାହରଣ ଦଉଛି ଆଜ୍ଞା। ଇନଫର୍ମେସନ ଟେକ୍ନୋଲୋଜି ଆଇଟିରେ ଯଦି ଆପଣ ଦେଖିବେ, ଗତ 18 ବର୍ଷ ମଧ୍ୟରେ ଯେଉଁ ପରିସ୍ଥିତିରେ ଓଡ଼ିଶା ଥିଲା, ଆଜି ଭିତରେ ଦେଖିବେ ପାଖାପାଖି 3500% ବୃଦ୍ଧି ହେଇଛି IT ଏକ୍ସପୋର୍ଟସରେ। ଆଜି ଏଇ ଭୁବନେଶ୍ୱର ସହରରେ ଓଡ଼ିଶାର ପାଖାପାଖି 3500 ଯୁବକ ଯୁବତୀ ଆଜି ଚାକିରି କରୁଛନ୍ତି ଅନେକ IT firms ମାନଙ୍କରେ, ଯୋଉଟା IT city ମାନଙ୍କରେ ହେଇଛି। ଅନେକ ଏ ପ୍ରକାର ବିଷୟ ମୁଁ ଆପଣଙ୍କୁ ଗୋଟାଏ ଗୋଟାଏ ବୃତ୍ତାନ୍ତ ଦେଇପାରିବି କି ପ୍ରକାର ଭାବରେ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ପ୍ରଶ୍ନ ଆଜି ଏଇଟା ହଉଛି, କେବଳ କେନ୍ଦ୍ର ସରକାର ହାତ ଧୋଇଦେଲେ, ରାଷ୍ଟ୍ରଟା ଛାଡ଼ି ଦେଇଛନ୍ତି ରାଜ୍ୟମାନଙ୍କ ହାତରେ।
ଓକେ, ଠାକୁର ରଞ୍ଜିତ ଦାସ, ପ୍ରକୃତରେ ଆପଣ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ଯେଭଳି ଭାବରେ ଆପଣଙ୍କ କେନ୍ଦ୍ର ସରକାର ମଧ୍ୟ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସମ୍ମାନିତ କରୁଛନ୍ତି, ଆୱାର୍ଡ ପ୍ରଦାନ କରୁଛନ୍ତି, ଆପଣ କିଭଳି ଭାବରେ ଅଭିଯୋଗ କରୁଛନ୍ତି?
ବିଲକୁଲ ଆୱାର୍ଡ କୋଉଠି? ନିଜ ପିଠି ନିଜେ ଥାପୁଡୁଛନ୍ତି।
କିଏ ଆୱାର୍ଡ ଦଉଛି ତାଙ୍କୁ? ନିଜେ ଆୱାର୍ଡ ଦେଇକି ବା ନିଜେ ନମ୍ବର 1 ପ୍ରଶାସକ ହିସାବରେ ଆସୁଛନ୍ତି।
କେତେ ମିଛ କଥା କହୁଛନ୍ତି।
ଦେଖିଲାବେଳକୁ କୁନ୍ଦୁଲି ନଗଡ଼ ଏଗୁଡ଼ା ସବୁ ହଉଛି, ସେଗୁଡ଼ା ଛାଡ଼ି ଦିଅନ୍ତୁ।
କେନ୍ଦ୍ର ସରକାର ଦେଇଛନ୍ତି ନା ନାହିଁ ଆୱାର୍ଡ, ସମ୍ମାନିତ କରିଛନ୍ତି ନା ନାହିଁ?
କଥା ହେଲା କ'ଣ, ନାଇଁ, କଥା ହେଲା କ'ଣ, ଯେତେବେଳେ 19 ବର୍ଷ ଶାସନରେ କ୍ଷମତାରେ ଏମାନେ ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହାନ୍ତି, ମିଛ କଥା ତ କହୁଛନ୍ତି, ଡାହା ମିଛ। କାହିଁକି ନା ଯୋଉଠି ଦେଖନ୍ତୁ ଆଜ୍ଞା, ମୁଁ ତ କହୁନି, ଯାହା ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳରେ ଏଇ 14 ମ୍ୟାନିଫେଷ୍ଟୋ, ସେ ତ ଛାଡ଼ି ଦିଅନ୍ତୁ।
ଆପଣଙ୍କ ସରକାର ପୁରା ସତ କହୁଛି।
ଗଣେଶ୍ୱର ଭାଇ କହିଲେ ଯେ ଲକ୍ଷେ ବର୍ଷକୁ ଲକ୍ଷେ ନିଯୁକ୍ତି ଦେବେ ବୋଲି କହିଥିଲେ, କିନ୍ତୁ 14 ମ୍ୟାନିଫେଷ୍ଟୋରେ ଯୋଉଟା 18 ନମ୍ବର ପଏଣ୍ଟ ଅଛି, ଡାହା ମିଛ କେମିତି କହୁଛନ୍ତି ନବୀନ ବାବୁ।
ହୁଁ ହୁଁ
ଦେଖନ୍ତୁ ଯେ ତୃତୀୟ ପଏଣ୍ଟରେ ଅଛି ଯେ ଏମ୍ପ୍ଲୟମେଣ୍ଟ ମିଶନ ହବ। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ପଞ୍ଚାୟତରୁ 150 ଯୁବକୁ ସିଏ ଟ୍ରେନିଂ କରାଇବେ ଏବଂ ଲୋନ୍ ଦେବେ, ସବସିଡି ଲିଙ୍କ କରାଇବେ।
ହୁଁ ହୁଁ
କେତୋଟି ନିଯୁକ୍ତି ଦେଇଛନ୍ତି କୁହନ୍ତୁ, କେତୋଟି ସବସିଡି ଦେଇଛନ୍ତି ସସ୍ମିତ ବାବୁ କୁହନ୍ତୁ। ଓଡ଼ିଶା ୟୁଥ୍ ଇନୋଭେସନ ଫଣ୍ଡ କରିବେ, କୋଉଠି କେତେ ଲୋକଙ୍କୁ ଇନୋଭେସନ ଫଣ୍ଡରେ ଆପଣ ମାନେ ତାଙ୍କର ସ୍କିଲ୍ କରେଇଛନ୍ତି କୁହନ୍ତୁ। ଆପଣ young entrepreneurs in incubating in new business idea, ଆପଣ ନ୍ୟୁ ବିଜନେସ୍ ଆଇଡିଆରେ କେତେ ଜଣଙ୍କୁ ନେଇଛନ୍ତି? ଆପଣ ଟିଚର୍ସ ଆଉ ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣ ଫଙ୍କସନାରୀ ମାନଙ୍କୁ ଆପଏଣ୍ଟମେଣ୍ଟ କରିବେ, ମାଷ୍ଟର ପରା ଏଇଠି, ମାଷ୍ଟର ପରା ଦେଖନ୍ତୁ
ନାଇଁ, ପ୍ରକୃତରେ ଆପଣଙ୍କ ସରକାର ମଧ୍ୟ ବର୍ଷକୁ ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ, କିନ୍ତୁ ଆପଣଙ୍କ ନିର୍ବାଚନୀ ଇସ୍ତାହାରରେ ଯେତେବେଳେ ନରେନ୍ଦ୍ର ମୋଦି ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ପ୍ରତିବର୍ଷ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବୁ, କିନ୍ତୁ ପ୍ରକୃତରେ ସେ ଚିତ୍ର କିନ୍ତୁ ଆଜ୍ଞା
ନା ଯୁବତୀ ବି ତା ଭିତରେ
ନାଇଁ, ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି କରିଛନ୍ତି କି ନ କରିଛନ୍ତି, ବିଜୁ ଯୁବ ବାହିନୀର ଯୋଉ 450 କୋଟି ଟଙ୍କା କରିଛନ୍ତି ଫଣ୍ଡ, ଏଥିରୁ ବିମୁଖ ହେଇଛନ୍ତି ଯୁବକମାନେ।
କମ ସେ କମ ଆପଣ ହୁଁ ହୁଁ
ବିଜୁ ଜନତା ଦଳରୁ ବିମୁଖ ହେଇଥିବା କାରଣରୁ ଇଏ ପଞ୍ଚାୟତ ଲେବୁଲରେ ଚୋରି କରୁଛନ୍ତି, ପୁରା ଥାନାରୁ ଯାଇକି ଚୋରି କରୁଛନ୍ତି, ଗାଡି ଚୋରି କରୁଛନ୍ତି, ବିଜୁ ଯୁବ ବାହିନୀର ଆରେଷ୍ଟ ହଉଛନ୍ତି।
ଗଣେଶ୍ୱର ବାବୁ, ଓକେ ଗଣେଶ୍ୱର ବାବୁ, ତ ଦେଖିବା କି ଉଭୟ ସରକାର ନିଜର ଅପାରଗତାକୁ ଲୁଚାଇବାକୁ ଏଭଳି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି କି?
ବାକି ରହିଲା ଆଇଓସିଏଲ କଥା ଟିକେ ଗଣେଶ୍ୱର ଭାଇ ଟିକେ ଆଇଓସିଏଲ କଥା କହିଲେ ମାନ୍ୟବର ସସ୍ମିତ ଭାଇ ଜାଣିବି ରଖିବା ଦରକାର ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଓଡ଼ିଶା ଚାଲୁନି, ଧର୍ମେନ୍ଦ୍ର ନବୀନ ବାବୁଙ୍କ ଦ୍ୱାରା ଓଡ଼ିଶା ଚାଲୁଛି।
ଆସିବି ଆଜ୍ଞା, ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି ଆଜ୍ଞା।
କିନ୍ତୁ ନାଇଁ, କିନ୍ତୁ ସିଏ ଯଦି କହୁଛନ୍ତି ରାଜ୍ୟ ମନ୍ତ୍ରୀଙ୍କ ଦ୍ୱାରା ଏତିକି ହେଇପାରୁଛି ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ହେଇପାରୁନି, ମୁଁ ତାଙ୍କର ଦୁଃଖ ଲାଗୁଛି ତାଙ୍କର ଅପାରଗତା ଆଉ ସ୍ଥାଣୁତା ପାଇଁ। ତାଙ୍କ ଉପରେ ନା ଆଇଓସିଏଲ କମ୍ପାନୀ ମାନେ ବି ତୁମେ ପୁରା ବହୁତ କିଛି ଆଲିଗେସନ ଦେଇଛ ଧର୍ମେନ୍ଦ୍ର ପ୍ରଧାନକୁ, ଠିକ ଅଛି, କିନ୍ତୁ ଅସୁବିଧା କିଛି ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧା ସିଧି ଦେଇଛନ୍ତି ତୁମେ କଲେକ୍ଟର ମାଧ୍ୟମରେ ପାଇପାରିବ। ଫିର ବି ମୁଁ କହି ରଖୁଛି, ରେଗୁଲାର ନନ୍ ଅଫିସର 274 ଜଣ ଲୋକାଲରୁ ଅଛନ୍ତି, ଯୋଉଥିରେ କି 42% ଅଛନ୍ତି। ଆପ୍ରେଣ୍ଟିସ୍ ମାନେ ଯୋଉମାନେ ଅଛନ୍ତି 72 ଜଣ ଅଛନ୍ତି, 5123 ଜଣ 87% ଅଛନ୍ତି କଣ୍ଟ୍ରାକ୍ଟର ଲେବର।
ଆଜ୍ଞା, ଇଏ ତ ଠିକ ଅଛି କାଗଜ କଲମରେ ତଥ୍ୟ, କିନ୍ତୁ ବାସ୍ତବ ଚିତ୍ର କମ ସେ କମ ରଞ୍ଜିତ ବାବୁ ଆପଣ ମାନନ୍ତୁ ନା ନାହିଁ, ପ୍ରକୃତରେ କିନ୍ତୁ ଇଏ ତ କାଗଜ କଲମର ଚିତ୍ର, କିନ୍ତୁ ବାସ୍ତବ ଚିତ୍ର ତାହେଲେ ସ୍ଥାନୀୟ ଲୋକଙ୍କ ବିରୋଧ କାହିଁକି ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି?
କାଗଜ କଲମ ବାସ୍ତବତା କିନ୍ତୁ ବିଜୁ ଜନତା ଦଳ, ଯଦି ବିଜୁ ଜନତା ଦଳ
ଆଇଓସିଏଲରେ ସ୍ଥାନୀୟ ଲୋକମାନଙ୍କୁ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ବିଜୟ ମହାପାତ୍ର ଯେଭଳି ଭାବେ ଚିଠି ଲେଖିଥିଲେ ଗତ କିଛି ମାସ ପୂର୍ବରୁ, ଆକୁ ଆପଣ ଆଡମିଟ୍ କରୁନାହାନ୍ତି। ଗଣେଶ୍ୱର ବାବୁ, ଗଣେଶ୍ୱର ବାବୁ, ଗଣେଶ୍ୱର ଆସି ଆପଣ ବାବୁ, ଗଣେଶ୍ୱର ବାବୁ, ପ୍ରକୃତରେ ଉଭୟ ସରକାର ନିଜର ଅପାରଗତା ଲୁଚାଇବାକୁ ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପ କି ଗଣେଶ୍ୱର ବାବୁ?
ସେ ଚିଠି ଲେଖିଥିଲେ, ତାପରେ କଣ କଲେ? ଚିଠି ଲେଖି ସେ ଉତ୍ତର ପାଇଲେ, ଉତ୍ତର ପାଇଲା ପରେ ସନ୍ତୁଷ୍ଟ ବସିଛନ୍ତି।
ନାଇଁ, ସେ କଥା ହେଉଛି ଏ ଯେଉଁ ଆପଣଙ୍କର ଅଫେନ୍ସ is best defence, ଇଏ ଗୋଟେ ନୀତି ହେଇକି ରହିଆସିଛି। ତେଣୁକରି ଯେତେବେଳେ ନିଜର କିଛି ଅକ୍ଷମତା ରହିଛି ତାକୁ ଘୋଡ଼େଇବା ପାଇଁ ଅନ୍ୟ ଉପରେ ଆକ୍ରମଣାତ୍ମକ ଭଙ୍ଗୀଟା ହେଉଛି ଶ୍ରେଷ୍ଠ ପନ୍ଥା ବୋଲିକରି ଅନେକ ମାନେ ଚତୁର ବ୍ୟକ୍ତିମାନେ ନିଷ୍ପତ୍ତି କରିଥାନ୍ତି, ତାହା ହିଁ ପ୍ରତିଫଳିତ ହେଉଛି।
ଆଜ୍ଞା।
ତେଣୁ ବଡ଼ କଥାଟି ହେଉଛି, ଆପଣ ଦେଖନ୍ତୁ, ମୁଁ ଉଭୟଙ୍କ ଦୃଷ୍ଟିରୁ ପୃଥକ ପୃଥକ ଭାବରେ କହିବା ପାଇଁ ଚାହେଁ। ଏ ଯେଉଁ କନ୍ଦଂ ନ ବାଧତେ ରାଜନ ତବ ବାଧତି ବାଧତେ, ଏ ଯେଉଁ ଆମର ଯେଉଁ ବିମୁଦ୍ରୀକରଣ ଗୋଟେ ଅବିଚାରିତ ଭାବରେ ଯେଭଳି ଗୋଟେ ଦୁଃସାହସିକ ପଦକ୍ଷେପ ନିଆଗଲା ଦେଶର ସ୍ୱାର୍ଥ ବିନିମୟରେ, ସେଥିରେ ଆମର 2% GDP loss ହେଲା, ଅଭିବୃଦ୍ଧି ଲସ୍ ହେଲା, ଏବଂ 1% ଯଦି ଲସ୍ ହେଉଛି 1.5 ଲକ୍ଷ କୋଟି ଟଙ୍କା କ୍ଷତି ହେଉଛି, 3 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଲା ଭାରତବର୍ଷ।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ଯେଉଁ GDP ବଢ଼ିବ କେତେ, ଯଦି ବିଭିନ୍ନ କ୍ଷେତ୍ର, ନିଯୁକ୍ତି କ୍ଷେତ୍ର ହେଉ ସେ ସେବା କ୍ଷେତ୍ର ହେଉ, ସେଥିରେ ସିନା ମାନେ ତା ବଢ଼ିଲେ ମାନେ ନିଯୁକ୍ତି ବଢ଼ିବ, ସେଥିରେ ଅଭିବୃଦ୍ଧି ହେବ, ନିଶ୍ଚିତ ଭାବରେ ନିଯୁକ୍ତି ବଢ଼ିବ, ଅଧିକ ଲୋକ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ମଧ୍ୟ ପରୋକ୍ଷରେ ପାଇବେ, ପ୍ରତ୍ୟକ୍ଷ ପରୋକ୍ଷ ଉଭୟ ପାଇବେ।
ହୁଁ
କିନ୍ତୁ ତାହା ହେଲା ନାହିଁ, କରିବା ପରିବର୍ତ୍ତେ ଏପଟରେ ହରେଇବାକୁ ପଡ଼ିଲା। ତାପରେ ଏ ବର୍ତ୍ତମାନ ପରିସଂଖ୍ୟାନ ଦେଉଛନ୍ତି, ମୁଁ ତ ଖୁସି ହେଉଛି, ଧନ୍ୟବାଦ ଦେବା ପାଇଁ ଚାହେଁ। NRGSର ତଥ୍ୟ ଦେଉଛନ୍ତି। ପ୍ରଥମ 3 ବର୍ଷ ମ୍ୟାଡ଼ାମ ଆପଣ ଆଶ୍ଚର୍ଯ୍ୟ ହେବେ, ରାଜ୍ୟବାସୀ ଜାଣନ୍ତି 2014-15, 2015-16 ଏବଂ 2016-17 NRGSର ଯେଉଁ ଆଲୋକେସନ୍ ପୂର୍ବ ବର୍ଷ ତୁଳନାରେ କମି କମି ଚାଲିଲା।
ହୁଁ
ତାପରେ ଯେତେବେଳେ ଦେଖିଲେ ଯେ ନିଯୁକ୍ତି କ୍ଷେତ୍ରରେ ଚରମ ବିଫଳତା କେନ୍ଦ୍ର ସରକାର ଅଛି ଏବଂ ଅସନ୍ତୋଷ ପ୍ରଚଣ୍ଡ ଭାବରେ ଦାନା ବାନ୍ଧୁଛି।
ପ୍ରକୃତରେ କିଏ ଠକିଛି?
ତେଣୁ ବାଧ୍ୟ ହେଇ ଆଲୋକେସନ ବଢ଼େଇଲେ କେବଳ ଏଟାକୁ ଘୋଡ଼େଇବା ପାଇଁ, ଯେହେତୁ ନିଯୁକ୍ତି ପ୍ରତ୍ୟକ୍ଷ ଭାବରେ ଦେଇପାରୁନାହାନ୍ତି।
ଠକିଛି କିଏ? କିଏ ପ୍ରକୃତରେ କୋଉ ସରକାର ପ୍ରତାରିତ କରିଛନ୍ତି? ହୁଁ
ଦୁଇ, ତାପରେ ତୃତୀୟ ଇଏ ହେଲା ବିଜେପି କ୍ଷେତ୍ରରେ ଗୋଟେ ସବୁଠୁ ବଡ଼ କଥା ଯେ ବାସ୍ତବରେ ସେମାନେ ପ୍ରତାରିତ କରିଛନ୍ତି ଏବଂ ପ୍ରତାରଣା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କଥା ନାହିଁ, ସମୟ ମଧ୍ୟ ଆଉ ନାହିଁ, ସେ କରିପାରିବେ ନାହିଁ। ଏଟା it can be taken for granted that under no circumstances BJP cannot fulfill its promises it has made.
ହୁଁ ହୁଁ
ନିଶ୍ଚିତ ଭାବେ ଯୁବକମାନେ ରାହୁଲ ଗାନ୍ଧୀ ସହିତ ଅଛନ୍ତି, ଯୁବକମାନେ ରାହୁଲ ଗାନ୍ଧୀ ସହିତ ଅଛନ୍ତି।
ଗଲା, କରିପାରିବେ ନାହିଁ। ଶୁଣନ୍ତୁ, ଏଇଭଳିଆ ଅନେକ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବା, ଆମେ ସେଇଥିପାଇଁ କହୁଥିଲୁ, ଆଜି ଆମେ ଲୋକଙ୍କୁ କହୁଛୁ ସେଇ କଥା, କଂଗ୍ରେସ କହୁଛି ଥିଲା ଆଗୁ ଏହା ଜଣାଶୁଣା କଥା, ସେଥିପାଇଁ ମନେ କମ୍ପା କର ବ୍ୟଥା। ଆମେ ଜାଣିଛୁ ଇଏ ପ୍ରତିଶ୍ରୁତି ଦେବେ, ପାଳନ କରିବେ ନାହିଁ। ଆଜି ବ୍ୟସ୍ତ ହଉଛ, ୱେଟ୍।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ
ତାପରେ ଆପଣ
ଆଜ୍ଞା,
ଗଣେଶ୍ୱର ଭାଇ,
ଇଏ ହେଲା ବିଜେପିର କଥା, ସମୟ ଅଭାବରୁ ମୁଁ କହୁଛି ଏତିକି।
ପ୍ରକୃତରେ ଆଗକୁ ଆଜ୍ଞା,
ଗଣେଶ୍ୱର ଭାଇ, ଆପଣ ବୁଝି ରଖିବା ଦରକାର 70 ବର୍ଷ ଭିତରେ କେତେ ନିଯୁକ୍ତି ଦେଇଛନ୍ତି, କାହିଁ କଂଗ୍ରେସର ଏଇ ଦୁରାବସ୍ଥା?
ବିଜେଡିର ନା ଟିକେ ରୁହନ୍ତୁ, ଟିକେ। କଂଗ୍ରେସ ତ ପରାଜିତ, ଆପଣ ବିଜୟୀ, ଆପଣ ଜନାଦେଶ ପାଇଛନ୍ତି, ଆପଣ ଉତ୍ତରଦାୟୀ, ଆପଣ ଉତ୍ତରଦାୟୀ।
ନାଇଁ ନାଇଁ ନାଇଁ, ସେ ଦାୟିତ୍ୱ ନେଇକି କାମ କରୁଛୁ।
ସେ ଆପଣଙ୍କର ସେ ଯୋଉ ଦାୟିତ୍ୱବୋଧର ପ୍ରତିଫଳନଟା କାହିଁ? କେବଳ ବାକ୍ୟରେ, ଉଚ୍ଚାରଣରେ, ଆସ୍ଫାଳନରେ, ଦମ୍ଭୋକ୍ତିରେ, କିନ୍ତୁ କାର୍ଯ୍ୟରେ ନାହିଁ।
ଓକେ ଆଜ୍ଞା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଗୋଟେ ବ୍ରେକ୍ ସମୟ ଆସୁଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପ୍ରକୃତରେ ଯୁବକମାନଙ୍କ କଥା ବର୍ତ୍ତମାନ ମନେ ପଡିଯାଇଛି କି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।
ତାପରେ ଆପଣ ମ୍ୟାଡାମ ଦେଖନ୍ତୁ।
ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାମକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଆକୁ ନେଇକି ତ ଅନେକ ଦେଖିବା କି ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ନିଯୁକ୍ତି ଚିନ୍ତା ଯେତିକି ନୁହେଁ, ଆଗକୁ ଯେହେତୁ ଭୋଟ ଆସୁଛି ସେଇ ଚିନ୍ତା ବର୍ତ୍ତମାନ ସବୁ ରାଜନୈତିକ ଦଳକୁ ଘାରିଛି କି, ଏବଂ ଯୋଉ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଏଇଟା ଗୋଟେ ପ୍ରୟାସ କି ରାଜନୈତିକ ଦଳର?
କଥା ହେଉଛି, ମୁଁ ଆରମ୍ଭରୁ କହିଛି, ଏ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଇଏ ନିର୍ବାଚନ ପାଖେଇ ଆସୁଛି ବୋଲି ଗୋଟେ ସଂକେତ ଦେଉଛି। ଏବଂ ଯୁବ ଭୋଟରମାନେ ଏତେ ମୂର୍ଖ ନୁହନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମେ ଏଇଭଳି ଆରୋପ ପ୍ରତ୍ୟାରୋପ ଟିଭି ଷ୍ଟୁଡ଼ିଓ ଭିତରେ ବା ଆଉ କେଉଁଠି ରହିକି ଚିତ୍କାର କଲେ ଯୁବ ଭୋଟରମାନେ ପ୍ରଲୋଭିତ ହେବେ, ସେ କଥା ନୁହଁ। ଆପଣ ସେ ତ କହୁଥିଲେ ବିଜେପିର ପ୍ରବକ୍ତା ଭାବରେ 18 ବର୍ଷ ଧରିକି ବିଜେଡ଼ି ସରକାର ଫେଲ୍ କରିଯାଇଛି। ମୁଁ ଆପଣଙ୍କୁ ଖାଲି ଟିକେ ମନେ ପକାଇଦେବା ପାଇଁ ଚାହୁଁଛି, ଏ 18 ବର୍ଷରୁ ଅଧା ସମୟ 9 ବର୍ଷ ବିଜେପି ବିଜେଡ଼ି ସହିତ ସରକାରରେ ଥିଲା। ଏବଂ ସେତେବେଳର ଇଣ୍ଡଷ୍ଟ୍ରି ମିନିଷ୍ଟର କାହା ସହିତ ଥିଲେ? ବିଜେପି ସହିତ। ସେତେବେଳେ ରେଭିନ୍ୟୁ ମିନିଷ୍ଟର କାହା ସହିତ ଥିଲେ? ବିଜେପି ସହିତ। ସେତେବେଳେ ଏଜୁକେସନ୍ କାହା ସହିତ ଥିଲା? ବିଜେପି ସହିତ। ସେତେବେଳେ ଆପଣଙ୍କର ରେଭିନ୍ୟୁ କାହା ସହିତ ଥିଲା? ବିଜେପି ସହିତ। ଏ ସମସ୍ତ ମିନିଷ୍ଟ୍ରି ବିଜେପି ସହିତ ଥିଲା, ଯିଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା କଥା। ଏବଂ ଯେତେ ଏମ୍ଓୟୁ ଆପଣ ସାଇନ୍ ହେଇଛି ଓଡ଼ିଶାରେ ସେଇ ସମୟରେ ଦେଖିବେ, ସବୁଥିରେ ବିଜେପିର ମନ୍ତ୍ରୀମାନେ ରହିକି ଏମ୍ଓୟୁ ସାଇନ୍ ହେଇଛି। ସେ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ହଉ, ସେ ପୋସ୍କୋ କରିବା ପାଇଁ ହଉ, ସେ ମିତ୍ତଲ କରିବା ପାଇଁ ହଉ, ସେ ଆଉ କ'ଣ କରିବା ପାଇଁ ହଉ, ସେ ସବୁ ପାପରେ ବିଜେପି ସବୁଥିରେ।
ପାପ ନୁହେଁ, ବିକାଶରେ ବିଜେଡି ସାମିଲ ଅଛି।
ସେଇଟା କୁହନ୍ତୁ ବର୍ତ୍ତମାନ, ସେଇଟା କୁହନ୍ତୁ
ନିଶ୍ଚିତ ଭାବେ ଆମେ ଏମୟୁ କରିଥିଲୁ, କିନ୍ତୁ ଚଳେଇ ପାରୁନାହାନ୍ତି ବିଜେଡି ସରକାର।
ବର୍ତ୍ତମାନ ବିଜେପିର ନେତାମାନେ କୁହନ୍ତୁ ଯେ କ'ଣ ଏମିତି ଅସୁବିଧା ହେଲା ଯେ ସେମାନେ ରହୁଥିଲେ, ପୁଣି ବର୍ତ୍ତମାନ କହୁଛନ୍ତି ସେ କାମଟା ଭୁଲ ସେ କହୁଛନ୍ତି। ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ କଥା ଆମେ ଯାଉଛେ, ଏମ୍ପ୍ଲୟମେଣ୍ଟ କେଉଁଠି ଆରମ୍ଭ ହେଲା? 1999 ମସିହାରୁ ଗୋଟେ ଚୁକ୍ତି ହେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ। ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପାଉନାହାନ୍ତି, ଶିକ୍ଷକଙ୍କ ଜାଗାରେ ପାରା ଟିଚର, କାଉ ଟିଚର, ବଗ ଟିଚର, କଣ୍ଟ୍ରାକ୍ଟ ଟିଚର ତାକୁ ନିଯୁକ୍ତି ଦିଆହେଉଛି। ବର୍ତ୍ତମାନ କେନ୍ଦ୍ର ସରକାର କ'ଣ କରୁଛନ୍ତି? କେନ୍ଦ୍ର ସରକାର ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି। ସେ ହିସାବ ଦେଉଥିଲେ, ଆପ୍ରେଣ୍ଟିସ୍ ରହୁଥିଲେ। ଆପ୍ରେଣ୍ଟିସ୍ ନିଯୁକ୍ତି ନୁହେଁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବୋକା ବନେଇବେ।
ପ୍ରକୃତରେ ଆପଣ ଭାବୁଛନ୍ତି ଲୋକମାନେ ଉଚିତ ଜବାବ ଦେବେ, ଯୁବ ଭୋଟର ମାନେ ଉଚିତ ଜବାବ ଦେବେ ଆଗାମୀ ଦିନରେ?
ଆପ୍ରେଣ୍ଟିସ୍ ଆପଣ ମୋତେ ଟିକେ ସମୟ ଦିଅନ୍ତୁ, ଯଦି ସମୟ ନ ଦେବେ ମୁଁ ଏଠି ବନ୍ଦ କରିଦେଉଛି, ଅନ୍ୟମାନଙ୍କୁ ଆପଣ କୁହନ୍ତୁ କହିବା ପାଇଁ, କାହିଁକିନା ଆପଣ ମୋତେ ସମୟ ବିଲକୁଲ ଦେଇନାହାନ୍ତି।
ଓକେ, କୁହନ୍ତୁ।
ଆପଣ ଆପ୍ରେଣ୍ଟିସ୍ ଆକ୍ଟର ସେ ପରିବର୍ତ୍ତନ କରୁଛନ୍ତି। ଆପ୍ରେଣ୍ଟିସ୍ ଆକ୍ଟର ପରିବର୍ତ୍ତନ କରିବା ଅର୍ଥ ଆପ୍ରେଣ୍ଟିସ୍ ଭାବରେ ଗୋଟେ କାରଖାନାରେ ଭାରତବର୍ଷର ସ୍କିଲ୍ଡ ଯୁବକ ସେ ଗୋତି ଖଟିବା ପାଇଁ ସେ ବାଟ ଖୋଲୁଛନ୍ତି। ସିଏ ବର୍ତ୍ତମାନ ନୂଆ କ'ଣ କରୁଛନ୍ତି ବିଜେପି? ବର୍ତ୍ତମାନ ତାକୁ ପରିବର୍ତ୍ତନ କରିକି ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରୁଛନ୍ତି। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଅର୍ଥ କୌଣସି ସୋସିଆଲ ସିକ୍ୟୁରିଟି ନଥାଇକି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ସିଏ ତାକୁ 2 ବର୍ଷ ପାଇଁ, 5 ବର୍ଷ ପାଇଁ, 7 ବର୍ଷ ପାଇଁ ନିଯୁକ୍ତି ଦେବେ ଏବଂ ଏଇଠି ଟିଭି ଷ୍ଟୁଡ଼ିଓ ଭିତରେ ଚିତ୍କାର କରିକି କହିବେ ଯେ ଆମେ ଏତିକି ଲୋକଙ୍କୁ ନିଯୁକ୍ତି ଦେଲୁ।
ହୁଁ ହୁଁ ଆଜ୍ଞା।
ନା ତାର ନିଯୁକ୍ତି ସିଏ ପାଇଲା, ନା ତାର ସାମାଜିକ ନିରାପତ୍ତା ରହିଲା, ସେ କଥା ମଧ୍ୟ ହେଲା ନାହିଁ। ଶ୍ରମ ଆଇନକୁ କର୍ପୋରେଟ ଇଣ୍ଟରେଷ୍ଟରେ ସେ ପରିବର୍ତ୍ତନ କରୁଛନ୍ତି, ଯେଉଁଥିପାଇଁ ଆପ୍ରେଣ୍ଟିସ୍ ଆକ୍ଟ ପରିବର୍ତ୍ତନ, ଯେଉଁଥିପାଇଁ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ।
ବର୍ତ୍ତମାନ ଆମେ ଆସିବା ଯେ ଉଭୟ ସରକାର ଓଡ଼ିଶାରେ ଗତ 5 ବର୍ଷ ଭିତରେ କ'ଣ କରିଛନ୍ତି। ମୁଁ 5 ବର୍ଷର ଆଗକୁ ଯିବା ପାଇଁ ଚାହୁଁନି। ୟୁପିଏ 2ର ଯେତେବେଳେ ସରକାର ଥିଲା ବା ୟୁପିଏ 1ର ଯେତେବେଳେ ସରକାର ଥିଲା, ସେତେବେଳେ ତାଳଚେର ସାର କାରଖାନାକୁ ଖୋଲିବା ପାଇଁ ସେତେବେଳେ ନିଷ୍ପତ୍ତି ହେଇଥିଲା।
ହୁଁ
ଗଣେଶ୍ୱର ବାବୁ ତାର ଜବାବ ଦେବେ, କୋଉଥିପାଇଁ ସେ ଖୋଲି ପାରିଲେନି, କ'ଣ ତାଙ୍କର ଦୁର୍ବଳତା ଥିଲା। 5 ବର୍ଷ ଲାଗିଲା ପ୍ରଧାନମନ୍ତ୍ରୀଙ୍କୁ ଆସିକି ସେଠି ଶିଳାନ୍ୟାସ କରିବା ପାଇଁ। ସେତେବେଳେ ସରକାର କହିଥିଲେ ଯେ ଆମେ କଳାହାଣ୍ଡିରେ ଗୋଟେ ରେଲୱେ ଡବା ମରାମତି କାରଖାନା ତିଆରି କରିବୁ।
ହୁଁ
କ'ଣ ହେଲା, କୋଉଥିପାଇଁ ତିଆରି ହେଇପାରିଲାନି? ରେଲୱେରୁ ଓଡ଼ିଶାରୁ ରେଲୱେ 16,000 କୋଟି ଟଙ୍କାର ରାଜସ୍ୱ ନେବ, ଅର୍ଥାତ୍ 5 ବର୍ଷ ଭିତରେ ରେଲୱେ ଏଇଠି ନା ୱାଟର ମାନେ ବଟଲିଂ ପ୍ଲାଣ୍ଟ ହଉ କି ଆପଣଙ୍କର ଡବା ମରାମତି କାରଖାନା ହଉ ବା କୌଣସି ଗୋଟେ ଜିନିଷ ଯେଉଁଟା ରେଲୱେର ରେ ଓଡ଼ିଶା ଯୁବକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥାନ୍ତା, ସେ ଦେଇନାହିଁ। ମୁଁ ତ ଉଭୟ ସରକାରଙ୍କୁ ମାନେ ଚ୍ୟାଲେଞ୍ଜ କରୁଛି, ସେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ରେଲୱେରେ ଯେଉଁମାନେ ଏଇଠି କାମ କରୁଛନ୍ତି ସେମାନଙ୍କ ଭିତରେ କେତେ ଜଣ ଓଡ଼ିଆ କାମ କରୁଛନ୍ତି, କେତେ ଜଣ ଅଣ ଓଡ଼ିଆ କାମ କରୁଛନ୍ତି। ଆଇଓସିଏଲ୍ରେ ଯେଉଁମାନେ କାମ କରୁଛନ୍ତି ସେ ଆଇଓସିଏଲ୍ରେ ହିସାବ ଦେଉଥିଲେ। ଏବେ ମଧ୍ୟ ଆଇଓସିଏଲ୍ରେ ଯେଉଁମାନେ ଜମିହରା କୃଷକ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇବା କଥା, ସେ ଆଇଓସିଏଲ୍ରେ ପରମାନେଣ୍ଟ ୱାର୍କର ହେବା ତ ଦୂରର କଥା, ସେ କହୁଛନ୍ତି ଠିକାରେ ଆମକୁ କାମ ଦିଅ।
ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ଜମିହରା କୃଷକମାନେ ଆନ୍ଦୋଳନରେ ଅଛନ୍ତି ଏବଂ ତାଙ୍କୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି, ସେମାନଙ୍କ ପରିବାରର ଜଣକୁ ମଧ୍ୟ ନିଯୁକ୍ତି ଦିଆଯାଇ ପାରିଲା ନାହିଁ।
ଆଜ୍ଞା ହୁଁ
ସସ୍ମିତା ବାବୁ କହୁଥିଲେ ଯେ କଳିଙ୍ଗନଗରରେ ଯେଉଁ କରିଡର ତିଆରି ହେଇଛି ସେଥିରେ ନୂଆ ନିଯୁକ୍ତି ମିଳିନି। ମୁଁ ସସ୍ମିତାଙ୍କୁ ଆହ୍ୱାନ କରୁଛି ସେ ଆସନ୍ତୁ, ମୁଁ ତାଙ୍କ ସହିତ ମିଶିକି ଯିବା ପାଇଁ ମାନେ ମୁଁ ପ୍ରସ୍ତୁତ ଅଛି। ଯଦି ଗଣେଶ୍ୱର ବାବୁ ପ୍ରସ୍ତୁତ ହେବେ ଆମେ ସମସ୍ତେ ମିଶିକି ଯିବା। କେତେଟା ପ୍ଲାଣ୍ଟ ଆପଣଙ୍କ ଚାଲିଛି ଆପଣ ଟିକେ ମୋତେ ହିସାବ ଦେଖେଇବେ।
ଆଜ୍ଞା, ସମୟ ମୋ ପାଖରେ, ସମୟ ମୋ ପାଖରେ ନାହିଁ।
ଆପଣଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଣ୍ଡଷ୍ଟ୍ରି, ଆପଣଙ୍କର ଅନ୍ୟ ପାଇଁ ସମୟ ଅଛି, ମୋ ପାଇଁ ସମୟ ନାହିଁ।
ରାମକୃଷ୍ଣ ବାବୁ, ମୋ ପାଖରେ ସମୟ ନାହିଁ। ଠାକୁର ଆଜ୍ଞା, ସମସ୍ତଙ୍କ ଲାଷ୍ଟ ଶେଷ ପ୍ରତିକ୍ରିୟା ନେବି।
ଆପଣଙ୍କର ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରି ବନ୍ଦ ହେଉଛି, ଯେଉଁମାନେ କାମ କରୁଥିଲେ ସେ ବନ୍ଦ।
ଆଜ୍ଞା, କ୍ଷମା।
ନେସ୍କୋର ଅବସ୍ଥା ଆଜି କ'ଣ, ଜିନ୍ଦଲର ଅବସ୍ଥା ଆଜି କ'ଣ, ରୋଶନର ଅବସ୍ଥା ଆଜି କ'ଣ?
ଠାକୁର ରଞ୍ଜିତ ଦାସ, ପ୍ରକୃତରେ
ଆପଣଙ୍କର କେଉଁଝର ଜିଲ୍ଲାରେ ଯେଉଁ ଖଣିର ପରିବହନ ହେଉଥିଲା, ଯେଉଁମାନେ ଟ୍ରକ୍ ଚାଳକ ଥିଲେ, ହଜାର ହଜାର ଟ୍ରକ୍ ଚାଲୁଥିଲା, ସେ ଟ୍ରକ୍ର ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ଟ୍ରକ୍ର ମାଲିକ ଥିଲେ, ଯେଉଁମାନେ ଋଣ କରିକି କରିଥିଲେ, ଆଜି ସମସ୍ତେ ଅନଏମ୍ପ୍ଲଏଡ୍ ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା, ଠାକୁର ରଞ୍ଜିତ ଦାସ, ଆପଣଙ୍କ
ଗତ 5 ବର୍ଷ ଭିତରେ
ନିଶ୍ଚିତ ଭାବେ
ଶେଷ ପ୍ରତିକ୍ରିୟା ରଖନ୍ତୁ।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଇଏ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିନାହାନ୍ତି, ଅନଏମ୍ପ୍ଲୟମେଣ୍ଟକୁ ବଢ଼େଇଛନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟକୁ ବଢ଼େଇଛନ୍ତି।
ପ୍ରକୃତରେ ଆପଣ ତାନାଜୀଙ୍କ ଅଭିଯାନ, ଏଇ ଯୋଉ ପ୍ରସଙ୍ଗ, ଏଇ ଯୋଉ ମୁଦ୍ଦା ଲୋକଙ୍କ ଉପରେ ପ୍ରଭାବ ପକାଇବ କି ନା ନିର୍ବାଚନ ପୂର୍ବରୁ ଆପଣଙ୍କର ଯୁବକମାନଙ୍କ କଥା ମନେ ପଡୁଛି?
ତେଣୁ ଏ ଯେଉଁ ତୁଚ୍ଛା ରାଜନୀତି ଛାଡ଼ିକି ବାସ୍ତବରେ ଯଦି କୁମ୍ଭୀର କାନ୍ଦଣା ନ କାନ୍ଦିକି ଯଦି କରିବା ପାଇଁ ଚାହୁଁଛନ୍ତି, ସ୍କିଲ୍ଡ କରିଛୁ, ସ୍କିଲ୍ଡର ପ୍ରଥମ ଦିନ 50 ଜଣଙ୍କୁ ଡାକିକି ନେଇକି ଫଟୋ ଉଠାଅ, ଶେଷ ଦିନ ଫଟୋ ଉଠାଅ, ତାପର ଦିନ ସାର୍ଟିଫିକେଟ୍ ଦିଅ।
ଆଜ୍ଞା,
ସ୍କିଲ୍ ଚାଲନ୍ତୁ ଦେଖିବା କୋଉଠି ସ୍କିଲ୍ ଡେଭଲପମେଣ୍ଟ ହେଇଛି,
ଠାକୁର ରଞ୍ଜିତ ଦାସ, ସମୟ
ନାଇଁ,
ତାଙ୍କର ସ୍କିଲ୍ କୋଉଠି ହେଇଛି
ନାହିଁ,
ନିଶ୍ଚିତ ଭାବେ
ତାକୁ ଦେଖିବା।
କ୍ଷମା ଚାହିଁବି। ଠାକୁର ରଞ୍ଜିତ,
ରାମକୃଷ୍ଣ ଭାଇ ଯୋଉ କହୁଛନ୍ତି, ପ୍ୟାରୀ ବାବୁ ଥିଲାବେଳେ ଯଦି ସେତିକି ସିଏ କହିଥାନ୍ତେ, ମେଣ୍ଟ ଯେତେବେଳେ ଯାଇକି ସିପିଆଇ ସମର୍ଥନ ଦଉଥିଲା ବିଜୁ
ସମୟ ନାହିଁ ମୋ ପାଖରେ।
ଆମେ ଚା ପିଇବା ପାଇଁ ନବୀନ ପଟ୍ଟନାୟକ ଘରକୁ ସନ୍ଧ୍ୟାବେଳେ ଯାଉନଥିଲୁ, ହେଲା।
ଜନତା ଦଳ, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆପଣ ସମର୍ଥନ ଦେଇଥିଲେ, 5 ବର୍ଷ ସମର୍ଥନ ଦେଇଛନ୍ତି।
ଆପଣ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ନଥିଲେ ସେଠି, industry minister, higher education minister, ଆପଣଙ୍କ ଜୁଏଲ ଓରାମ କଣ କହୁଥିଲେ?
ଏବେ ପାର୍ଟି କଲେ କିଛି ହବନି। POSCO ଆପଣ ସାଂସଦ ଥିଲେ, ଆପଣଙ୍କ ସାଂସଦ ଥିଲେ, କଣ ହେଲା ପୋସ୍କୋ? ଆପଣ ବିଦା କରିଦେଲେ।
ଆପଣଙ୍କ ଜୁଏଲ ଓରାମଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ଜୁଏଲ ଓରାମଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ,
ପାର୍ଟି ବେଦ ବାକ୍ୟ, ବେଦ ବାକ୍ୟ ସେ ନିଶ୍ଚିତ ନୁହେଁ।
ନାଇଁ ନାଇଁ, ଠାକୁର ରଞ୍ଜିତ ଦାସ, ସମୟ ନାହିଁ ମୋ ପାଖରେ।
ଆପଣଙ୍କର ଜୁଏଲ ଓରାମଙ୍କ ଷ୍ଟେଟମେଣ୍ଟ ଦେଖିନିଅନ୍ତୁ।
କଥା ହେଲା ବିଜୁ ଜନତା ଦଳ
ହଁ,
ପ୍ରକୃତରେ ଆପଣଙ୍କ ପ୍ରସଙ୍ଗ ଲୋକମାନଙ୍କ ଉପରେ କିଛି ପ୍ରଭାବ ପକାଇବ କି?
ଆଜି ନାଇଁ, ଲୋକ ପ୍ରଭାବ ପକେଇଛି ସର୍ଭେରେ।
ଗୋଟେ ଲାଇନ ଆନ୍ସର ରଖନ୍ତୁ।
ଆଜି ବିଜୁ ଜନତା ଦଳ ଯୋଉଭଳି ଭାବେ ବିଳି ବିଳି ହବା ଆରମ୍ଭ କରିଛି, ତଳେ ଯୁବକ ମାନେ ବିମୁଖ ହେଇଛନ୍ତି।
ହୁଁ
ଆଜି ରୋଜଗାର ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଆଜି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ବାକି ନେତା ମନ୍ତ୍ରୀ ଗଲାବେଳେ ପ୍ରଶ୍ନର ଶିକାର ହେବାକୁ ପଡୁଛି।
ହୁଁ
ସେଥିପାଇଁ ତ ବିଜୁ ଯୁବ ବାହିନୀ ନାଁରେ ଅର୍ଥ ଆରମ୍ଭ କରିଛନ୍ତି ଦବା କରିବାକୁ।
ହୁଁ
ତ ଇଏ ସଫଳତା ବିଲକୁଲ ମିଳିନି ବିଜୁ ଜନତା ଦଳକୁ, ବିଫଳତା ହେଇଛି।
ଓକେ,
ଆଜି ଯୋଉ ପାହାଡ ଚଣ୍ଡିଖୋଲରେ ଅଛି, ସେ ଯୋଉ ପଥର ନାଁରେ ଆଇଓସିଏଲ ର ଏତେ ବଡ ଭାଷ୍ଟ ଇଏଟାକୁ କରିବାକୁ ଦଉନାହାନ୍ତି। ସେ ପଥର ଯୋଉଟା କି ଡାଙ୍କରି ପାହାଡ ଖୋଲିବା ପାଇଁ ତାକୁ ସମର୍ଥନ ଦଉଛନ୍ତି।
ଠିକ ଅଛି। ସସ୍ମିତା ବାବୁ, ସମୟ ନାହିଁ ମୋ ପାଖରେ।
କହିବାକୁ ଗଲେ ବିଜୁ ଜନତା ଦଳ ଯୁବକ ମାନେ ବିମୁଖ ହେଇଥିବା କାରଣରୁ ଇଏ ନିଜର ଅପାରଗ ସ୍ଥାଣୁତାକୁ ଲୁଚେଇବା ପାଇଁ ଆଜି କାଉଣ୍ଟର ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସସ୍ମିତା, ଆପଣଙ୍କ ଶେଷ ପ୍ରତିକ୍ରିୟା ରଖନ୍ତୁ। ଯେହେତୁ ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ନେଇକି ଆନ୍ଦୋଳନକୁ ଓହ୍ଲାଇବ 5, 6 ଏବଂ 8 ତାରିଖରେ, ପ୍ରକୃତରେ କିଛି ପ୍ରଭାବ ପଡିବ ନା ନିର୍ବାଚନ ଆସୁଛି, ଯୁବକମାନଙ୍କୁ ନେଇକି ନିର୍ବାଚନ ବୈତରଣୀ ହେବାକୁ ଆଜ୍ଞା।
ଦେଖନ୍ତୁ ଓଡ଼ିଶା ନାଇଁ, ଦେଖନ୍ତୁ, ନିର୍ବାଚନ ଆସିବ, ନିର୍ବାଚନ ତା ବାଟରେ ଯିବ। 4ଟି ନିର୍ବାଚନ ଯାଇଛି, ଆଗକୁ ଆଉ ଗୋଟିଏ ନିର୍ବାଚନ ମଧ୍ୟ ଯିବ। ବିଜୁ ଜନତା ଦଳ ସହିତ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ।
ଏମ୍ପ୍ଲୟମେଣ୍ଟ ମାଗିଲେ ପା କାଲି ଲକ୍ଷ୍ନୌରେ କ'ଣ ହେଲା ସମସ୍ତେ ଦେଖିଲେ, ଗୋଡ଼େଇ ଗୋଡ଼େଇକି ପିଟିଛନ୍ତି, 12 ଜଣ ସିରିୟସ୍ ହେଇକି ସେ ବଞ୍ଚିବେ କି ମରିବେ ସେ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ହଁ,
ଏବଂ ଦ୍ୱିତୀୟ ବିଷୟଟି ଯେଉଁଟା ଆପଣ କହୁଥିଲେ ଯେ ଏହା ଏକ ମୂଳ ପ୍ରସଙ୍ଗ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ଯେତେବେଳେ କେନ୍ଦ୍ରରେ ଆସିଥିଲେ 2 କୋଟି ଚାକିରିର, ସେଇଟା ତ ମିଛ ନଥିଲା, ସେଇଟା ତ ସତ ଥିଲା।
ହୁଁ ହୁଁ
ଯଦି ସେଇଟା ସତ ଥିଲା, ଆଜି ପର୍ଯ୍ୟନ୍ତ ସେଟା ପାଳନ କାହିଁ କରାଯାଏନି? ଏହାର ଉତ୍ତରଦାୟିତ୍ୱ ଏବଂ ଏହାର ଉତ୍ତର ଦେବାର କ'ଣ ଅଧିକାର ଓଡ଼ିଶାର ଜନସାଧାରଣଙ୍କର, ଯୁବକଙ୍କର ନାହିଁ ଜାଣିବା ପାଇଁ? ଏବଂ ଏହାର ଉତ୍ତର ଦେବାର ଦାୟିତ୍ୱ କ'ଣ କେନ୍ଦ୍ର ସରକାରଙ୍କର ନୁହଁ କି? ଯଦି ଏ ମୌଳିକ ପ୍ରଶ୍ନଟି ପଚରା ଯାଉଛି, ଭାରତୀୟ ଜନତା ପାର୍ଟି ଏତେ କାହିଁକି ବିମୁଖ ହେଉଛନ୍ତି?
ହୁଁ
ଏବଂ ମୁଁ ଭାରି ଦୁଃଖର ସହିତ କହିବି, ରଞ୍ଜିତ ଭାଇ କହିଲେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆୱାର୍ଡ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି ରାଜ୍ୟକୁ, ଏଇଟା ପିଠି ନିଜେ ନିଜେ ଆମେ ଥାପୁଡ଼ଉଛୁ ନା ଆଜ୍ଞା?
ହୁଁ
ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ପିଠି ଥାପୁଡ଼ଉଛନ୍ତି, ଏଇଟା ମୁଁ ସ୍ପଷ୍ଟତା ସହିତ କହୁଛି।
ନାଇଁ, କୁହନ୍ତୁ, ଦୀନଦୟାଲ ଉପାଧ୍ୟାୟ ଯୋଜନାଟା କାହାର?
ଏବଂ ଶୁଣି ଦିଅନ୍ତୁ, ଭାଇ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଦୀନଦୟାଲ ଉପାଧ୍ୟାୟ ଯୋଜନାଟା କାହାର? କାହାର ନା ନିଜସ୍ୱ ରାଜ୍ୟ ସରକାରଙ୍କର? ଆଜ୍ଞା, ଲୋକ ଶୁଣୁଛନ୍ତି 18 ବର୍ଷ 19 ବର୍ଷ ଧରି, ଆଉ କେତେ ଗପ ଶୁଣେଇବେ?
ଆପଣ ଯଦି ମତେ ଅଟକେ ଆଜ୍ଞା, ଶୁଣି ଦିଅନ୍ତୁ। ସୋ କଥା ହଉଛି, ଯଦି ନାଇଁ, ଦେଖନ୍ତୁ, କଥା ହଉଛି ଯଦି ଓଡ଼ିଶାର ଜନସାଧାରଣଙ୍କ ପାଖରେ କିଛି ଭଲ ହଉଛି, ସେଇଟାକୁ ଭାରତୀୟ ଜନତା ପାର୍ଟିର ଆଖିରେ ଯାଉନାହିଁ ଏବଂ ଏ ପ୍ରକାର ମିଛ କଥା କହୁଛନ୍ତି କି ଯୋଉ ଆୱାର୍ଡର କୌଣସି ବାସ୍ତବତା ନାହିଁ, ମତେ ତ ଲଜ୍ଜା ଲାଗୁଛି।
ଆଜ୍ଞା, ଓକେ।
ଏମାନେ ଓଡ଼ିଆ, ଭାରତୀୟ ଜନତା ପାର୍ଟିରେ ଓଡ଼ିଆ ମାନେ ଅଛନ୍ତି ଏବଂ ଓଡ଼ିଶାର ଭଲ ହେଲେ
ଗଣେଶ୍ୱର ବାବୁ, କ୍ଷମା ଚାହିଁବି, ସମୟ ନାହିଁ ମୋ ପାଖରେ। ଗଣେଶ୍ୱର ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ରଖନ୍ତୁ।
ନାଇଁ ନାଇଁ, ନବୀନ ବାବୁ ଓଡ଼ିଆ, ଓଡ଼ିଆ
ସେମାନେ ଖରାପ ଆଖିରେ ଦେଖୁଛନ୍ତି।
ଗଣେଶ୍ୱର ବାବୁ, ପ୍ରକୃତରେ ଆଗକୁ ନିର୍ବାଚନ ଆସୁଛି,
କହିପାରୁନାହାନ୍ତି, ନବୀନ ବାବୁ ଓଡ଼ିଆ
ନାଇଁ ନାଇଁ,
ବେକାରୀ
ଲେଖିକି ଦେଲେ, ନବୀନ
ମୁଁ ଜାଣେ,
ସମସ୍ୟା ହେବ କି?
ବାବୁ ଓଡ଼ିଆ। ଭଲ, ଆପଣ କୋଉ ଦଳରେ ଅଛନ୍ତି, ସେ ଦଳର ମୁଖିଆ
ନାଇଁ ନାଇଁ, ମୁଁ ରଞ୍ଜିତ ବାବୁ,
ଠାକୁର ରଞ୍ଜିତ ବାବୁ, ପ୍ଲିଜ
ଓଡ଼ିଆ କହିପାରୁନାହାନ୍ତି,
ମୁଁ
ଦୟାକରି।
ଆପଣ ଓଡ଼ିଆ କଥା କହିବେ?
ଜାଣେ ଆପଣ,
ହତଭାଗ୍ୟ।
ସେ କଥା ମିନିଷ୍ଟର ଜାଣିଲା।
ମୁଁ ଜାଣେ ମ୍ୟାଡାମ, ମୁଁ ଜାଣେ ଆପଣ ହାତରେ ସମୟ ନ ରଖି ମୋ ପାଖକୁ ଆସିବେ।
ଗଣେଶ୍ୱର ଆଜ୍ଞା, କୁହନ୍ତୁ ଆପଣ।
ମୁଁ ସେଥିପାଇଁ ମୁଁ ଏଟା ଜାଣେ, ମୁଁ ସେଟା ଆଗରୁ ଦେଖିପାରୁଥିଲି।
ନାଇଁ, ଆପଣ
ତେବେ ଧନ୍ୟବାଦ। ମୁଁ କେବଳ ଅତି ସଂକ୍ଷେପରେ ଯୋଡ଼ିଏ କଥା କହିବାକୁ ଚାହେଁ। ପ୍ରଥମ କଥାଟି ହେଲା, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିଯୁକ୍ତି କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍ତି, ପ୍ରତିଶ୍ରୁତି ପାଳନ କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି।
ହୁଁ ହୁଁ
ସୁତରାଂ ସିଏ କେବଳ ଓଡ଼ିଆଙ୍କୁ ଅବହେଳା ନୁହେଁ, ଓଡ଼ିଶାବାସୀ, କାରଣ ଓଡ଼ିଶାରେ ଯେତେ ଲୋକ ସମସ୍ତେ ଓଡ଼ିଆ ନୁହନ୍ତି, ଓଡ଼ିଆଙ୍କୁ ଅବହେଳା, ଓଡ଼ିଶାବାସୀଙ୍କୁ ଅବହେଳା।
ହୁଁ
ସେଥିପାଇଁ ଯୋଡ଼ିଏ ମୋର ତାଙ୍କ ପାଖରେ ଅନୁରୋଧ ପ୍ରସ୍ତାବ। ଏକ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ଅବଶିଷ୍ଟ 120 ଦିନର ସମୟ ଅଛି, ଅନ୍ତତଃ ନିଷ୍ଠାର ସହିତ ଟିକେ ମନୋନିବେଶ କଲେ
ହୁଁ
କହୁଛି କିଏ?
କିଛି ନିଯୁକ୍ତି ସମ୍ଭବ ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
70 ବର୍ଷ ଶାସନ କଲା ପରେ ଆପଣ,
ହୁଁ
ତା
70 ବର୍ଷ ଶାସନ କଲା ପରେ କଂଗ୍ରେସ କହିବ?
ନହେଲେ ପରିଣତି 2019ରେ ପ୍ରତିଫଳିତ ହବ।
ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ମୁଁ ଏ ଚେତାବନୀ
ଆଜ୍ଞା, ତେବେ ଆଗାମୀ ଦିନରେ
କଂଗ୍ରେସ 70 ବର୍ଷ
ଦେବାକୁ।
ଗୋଟେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହେବ ବେକାରୀ ସମସ୍ୟା ଏବଂ ଯୁବକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ନିଯୁକ୍ତି ନେଇକି, ପ୍ରକୃତରେ ତାର କ'ଣ ହୋଇଛି, ଯୁବକମାନେ ନିଶ୍ଚିତ ଭାବରେ ଉତ୍ତର ଦେବେ।
ଶାସନ କଲା ପରେ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ବାବୁ, ଗଣେଶ୍ୱର ବାବୁ, ରାମକୃଷ୍ଣ ବାବୁ, ଠାକୁର ରଞ୍ଜିତ ଦାସ ମୋ ସହିତ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ୟା ହୋଇଛି ଭିଉସନେଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।